ଶ୍ରୀ ରାଧେ। ଯେଉଁମାନେ ଭଗବତ ଲୀଳାରେ ପ୍ରବେଶ କରିଛନ୍ତି, ସାଉଣ୍ଡ ନାହିଁ ନା କ'ଣ? ଶ୍ରୀ ରାଧେ। ଯେଉଁମାନେ ଭଗବତ ଲୀଳାରେ ପ୍ରବେଶ କରିଛନ୍ତି ସେମାନଙ୍କ ସ୍ଥିତି କ'ଣ? ଯେମିତି କୁହାଯାଇଛି, ଶ୍ରୀ ରାଧେ। ସେ ଦିକେ ଯେମିତି ମହାତ୍ମା ଦର୍ଶନ କରୁଥିଲେ, ଲୀଳା ସ୍ମରଣ ହେଉଛି। କ'ଣ ଲୀଳା ସ୍ମରଣ? ମାଖନ ଚୋର ଆସିଛନ୍ତି ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ଆସିଛନ୍ତି, ପୁରା ଛପି ଛପି ଆସୁଛନ୍ତି। ଆସି କ'ଣ ମାଖନ ଚୋରି କରିବେ। ଯେତେବେଳେ ମାଖନ ଚୋରି କରିଛନ୍ତି, ମହାତ୍ମା ବସି ସ୍ମରଣ କରୁଛନ୍ତି, ଦର୍ଶନ କରୁଛନ୍ତି। ଏହି ସମୟରେ ଯେତେବେଳେ ଠିକ୍ ମାଖନ ଚୋରି କରି ଖାଉଛନ୍ତି, ଏ ସମୟରେ ଘରର ବୃଦ୍ଧା ଗୋଟେ ଦ୍ୱାର ଦେଶରେ ସେ ପାଟି କଲେ, ଆରେ ଚୋର ଚୋର ଚୋର, ପକଡ଼ ପକଡ଼, ଧର ଧର। ଯେତେବେଳେ ସେ ଚିତ୍କାର କରିଛନ୍ତି, ଠାକୁରଜୀ ସେଠୁ ଅନ୍ତର୍ଧ୍ୟାନ ହେଇଗଲେ, ଦୌଡ଼ିକି ପଳେଇଲେ। ଯେତେବେଳେ ଦୌଡ଼ି ପଳେଇଛନ୍ତି, ସେ ସମୟରେ ଯେଉଁ ମହାତ୍ମା ଲୀଳା ଦର୍ଶନ କଲେ, ଲୀଳାରେ ଭଙ୍ଗ ହେଇଗଲା। ଯେତେବେଳେ ଲୀଳା ଭଙ୍ଗ ହେଇଗଲା, ସେତେବେଳେ ଇଏ ବି ଫୁତ୍କାର ଚିତ୍କାର କରିଛନ୍ତି। କାହିଁକିନା ଭଗବତ ଦର୍ଶନରେ ଯେଉଁ ଆନନ୍ଦ ମିଳେ, ଭଗବାନଙ୍କ ସ୍ମରଣ ଯେଉଁ ଆନନ୍ଦ ଆସେ, ଯେଉଁ ପ୍ରକାର ଶିହରଣ ରୋମାଞ୍ଚ ପୁଲକ ଆସେ, ଜଗତର ତ ବିଷୟର ଆନନ୍ଦ ଇଏ, ଆ ଅପେକ୍ଷା କରୋଡ଼ କରୋଡ଼ ଗୁଣ ସେ ଆନନ୍ଦ। ସେ ଆନନ୍ଦ ସହିତ ଜଗତ ସମକକ୍ଷ କେଉଁ ଆନନ୍ଦ ନାହିଁ। ଭଗବାନଙ୍କ ସ୍ମରଣରେ ଯେଉଁ ଆନନ୍ଦ ଆସେ, ଯେତେବେଳେ ସେ ସ୍ମରଣରେ ବ୍ୟାଘାତ ହେଲା, ଠାକୁରଜୀ ଅନ୍ତର୍ଧ୍ୟାନ, ଲୀଳା ଦର୍ଶନ ହେଇପାରିଲାନି, ମହାତ୍ମା ଫୁଟ ଫୁଟ କରି କାନ୍ଦିଲେ। ପୁରା କାନ୍ଦି କ'ଣ କହୁଛନ୍ତି? ହେ ପ୍ରଭୁ, କୁଆଡ଼େ ଗଲ? ବାସ୍ ଦର୍ଶନ ତ ଦିଅ, କଥା ତ ଥରେ ହୁଅ। ଯେତେବେଳେ ସେ ମହାତ୍ମା ଯେଉଁ ପ୍ରକାର ନିଜର କୃଷ୍ଣ ବିରହ ବା କୃଷ୍ଣ ବିଚ୍ଛେଦରେ ରୋରୁଦ୍ୟମାନ ହେଇଛନ୍ତି, ଠାକୁରଜୀ ଆଉ ସହିପାରିଲେନି, ଆସି ଆଉଥରେ ପୁନର୍ବାର ଦର୍ଶନ ଦେଲେ। ଯେତେବେଳେ ଠାକୁରଜୀ ପୁନର୍ବାର ଦର୍ଶନ ଦେଇଛନ୍ତି, ଇଏ ଯେଉଁ ରାହା ଧରି ଏତେ ସମ୍ପନ୍ନ କ୍ରନ୍ଦନ କରୁଥିଲେ, ଚିତ୍କାର କରୁଥିଲେ, ଫୁତ୍କାର କରୁଥିଲେ, କୃଷ୍ଣ ଦର୍ଶନର ଲାଳସା ଯେତେବେଳେ ତାଙ୍କର ଉତ୍କଣ୍ଠ ତୀବ୍ରତର ହେଇଥିଲା, ଠାକୁରଜୀ ଭକ୍ତର ଆରତି ଦେଖି ଦର୍ଶନ ଦେଇଛନ୍ତି। ଯେତେବେଳେ ପୁନର୍ବାର ଠାକୁରଜୀଙ୍କ ଦର୍ଶନ ହେଇଛି, ଆଙ୍କ ଇଏ କ'ଣ କରୁଛନ୍ତି? ନୃତ୍ୟ କରୁଛନ୍ତି। ତାପରେ ଏତେ ଆନନ୍ଦ ହେଇଛନ୍ତି, ନୃତ୍ୟ କରୁଛନ୍ତି, ନୃତ୍ୟ କରିକି ପୁରା ନୃତ୍ୟ କରୁଛନ୍ତି, ଚିତ୍କାର କରୁଛନ୍ତି, ତାପରେ ଉନ୍ମାଦ ଅବସ୍ଥା, ପାଗଳପନ ଅବସ୍ଥା। ଏଇ ହେଉଛି ଭଗବତ ଶୁଦ୍ଧ ଭକ୍ତର ଲକ୍ଷଣ। ଏବଂ ବ୍ରତ କ'ଣ ଘୁଷିନ? କ'ଣ କରୁଥିଲ? କାଲି ଘୁଷି କହିବ ହେଲା। ଏବଂ ବ୍ରତ ସପ୍ରିୟ ନାମ କୀର୍ତ୍ତ୍ୟା ଜାତାନୁରାଗ ଦ୍ରୁତ ଚିତ୍ତ ଉଚ୍ଚୈ ହସତ୍ୟଥ ରୋତି ରୌଦତି ଗାୟତି ଉନ୍ମାଦ ନୃତ୍ୟତି ଲୋକ ବାହ୍ୟ। କେତେବେଳେ ହସିବ, କେତେବେଳେ ରୋଦନ କରିବ, କେତେବେଳେ ରାହା ଧରି କ୍ରନ୍ଦନ କରିବ, କେତେବେଳେ ଉନ୍ମାଦ ହେଇକି ନୃତ୍ୟ କରିବ। ଲୋକ ବାହ୍ୟ ମାନେ ଲୋକ ଲଜ୍ଜା ରହିବନି। ଲୋକ ଯେ ମୋତେ କ'ଣ କହିବେ, ଲୋକମାନେ ଲୋକାଚାରରେ ଗୋଟେ ଲୋକାଚାର ଗୋଟେ ଅଛି ନା, ଯେଉଁମାନଙ୍କର ଭଗବତ ଭଜନ କରିବା ଭଗବତ ଭଜନ ବା ଭଗବାନଙ୍କର ସମ୍ବନ୍ଧୀଭୂତ ଯେଉଁମାନେ ହରିଭଜନରେ ଯେଉଁମାନେ ଅଗ୍ରଗତି କରୁଛନ୍ତି, ସେମାନଙ୍କ ଲୋକଲଜ୍ଜା ନଥାଏ। ଜାତି କୁଳଶୀଳ ଛାଡ଼ା କହିଲେ ନା, କାହ୍ନାର ପୀରତି ଚଣ୍ଡୀଦାସ କହେ। ଚଣ୍ଡୀଦାସ ମହାରାଜ କହୁଛନ୍ତି, କାହ୍ନୁକୁ ଯିଏ ପ୍ରୀତି କରେ ନା, ତାର ଜାତି ରହିବନି, ତାର ଶୀଳ ଲଜ୍ଜା ବି କିଛି ରହିବନି, ତାର କିଛି ତ ରହିବନି, ତାର କିଛି ରହିବନି। ଆଉ ଯେଉଁମାନଙ୍କର ଅଭିମାନ ଆସୁଛି, କିଛି ରହିଯାଉଛି ଭଜନରେ, ବୁଝିବାକୁ ପଡ଼ିବ ଭଜନଟା ଗୌଣ ହେଇଯାଉଛି, ଆମର ଦେହାତ୍ମ ବୁଦ୍ଧି ପ୍ରବଳ ଅଛି। କିନ୍ତୁ ଏଇ ସ୍ଥିତି ଯେଉଁ ଉନ୍ମାଦ ସ୍ଥିତି କହିଲେ, ପାଗଳପନ ଅବସ୍ଥା। କେତେଥର କୁହାଯାଇଥିଲା ପଣ୍ଡିତ ଗୟାପ୍ରସାଦ ଦାସ ବାବାଜୀ ମହାରାଜଙ୍କ କଥା, ଚଳନ୍ତି ଗୋବର୍ଦ୍ଧନ ଯାହାକୁ କୁହାଯାଇଛି। ମହାରାଜୀ ଶିକ୍ଷକ ଥିଲେ, ବଡ଼ ଗାମ୍ଭୀର୍ଯ୍ୟ ପୁରୁଷ ଥିଲେ। ଏ ପ୍ରକାର ତାଙ୍କର ପର୍ସନାଲିଟି ଯାହାକୁ କୁହାଗଲା, ବ୍ୟକ୍ତିତ୍ୱ ଥିଲା। ଯିଏ ବି ଯିବ ଦୂରରୁ ଆସୁଛନ୍ତି, ମାନେ ସମସ୍ତେ ଜୁହାର ହେଉଥିଲେ, ସମ୍ଭ୍ରମ ସମସ୍ତଙ୍କ ଭାବରେ। ଏତେ ତାଙ୍କର ଗୁରୁ ମାନେ ଆଦର୍ଶବାନ ଥିଲେ ସେ ଜଣେ, ପୁରା ଗାମ୍ଭୀର୍ଯ୍ୟ, କମ୍ କଥା କହୁଥିଲେ ବା। କିନ୍ତୁ ରାସଲୀଳା, ଠାକୁରଜୀଙ୍କ ରାସଲୀଳା ହେଇଛି, ତାଙ୍କୁ ବାଧ୍ୟ କରି ନିଆଗଲା ଦର୍ଶନ କରିବା ପାଇଁ। ସେ କେବେ ଯାଆନ୍ତିନି, ଭଗବାନଙ୍କର ଭଜନ କରନ୍ତି, ଚିନ୍ତନ କରନ୍ତି, ନିଜର ପାସ୍ ଶିକ୍ଷକତା କରନ୍ତି, ଆଦର୍ଶ, ଗୋଟେ ଟଙ୍କା ନିଅନ୍ତିନି କାହାକୁ କାହାଠୁ। ଯଦି ସମସ୍ତଙ୍କ ଅନୁରୋଧରେ ଯେତେବେଳେ ସେ ଯାଇଛନ୍ତି, ରାସଲୀଳା ଦର୍ଶନ କରୁଛନ୍ତି, ପ୍ରଥମ ଧାଡ଼ିରେ ବସାଗଲା ଜଣେ ଆଦର୍ଶ ପୁରୁଷ ନା, ସାମ୍ନାରେ ବସାଗଲା ତାଙ୍କୁ। ଷ୍ଟେଜରେ ରାସଲୀଳା ହେଉଛି ସେଇଠି, ତା ପରିବେଶ କ'ଣ, ସ୍ୱାମିନୀ ବସିଛନ୍ତି, କିଶୋରଜୀ ବସିଛନ୍ତି ସିଂହାସନରେ, ରାସ ମଣ୍ଡପରେ, ସଖୀମାନେ ବି ଅଛନ୍ତି। ଏପଟେ ଶ୍ୟାମସୁନ୍ଦର ଆସିବେ। ଶ୍ୟାମସୁନ୍ଦର ଆସି କ'ଣ କରିବେ? ଗୋଟେ ଫୁଲ ଧରିକି ଆସିବେ। ଫୁଲ ଧରିକି ସିଂହାସନରେ ଯେଉଁ ବିରାଜମାନ କରିଥିବେ ଯେଉଁ ରାସେଶ୍ୱରୀ, ତାଙ୍କୁ ଆହ୍ୱାନ କରିବେ, ନିମନ୍ତ୍ରଣ କରିବେ, କହିବେ, ହେ ସ୍ୱାମିନୀ ଜୀଉ, ପଧାର ରାସମଞ୍ଚ ପର। ଏତିକି କହି ଫୁଲଟା ନିକ୍ଷେପ କରିବା କଥା। ଇଏ କ'ଣ କହିଲେ, ଯିଏ ରାସବିହାରୀ ସ୍ୱରୂପରେ ଥିଲେ, ଛୋଟିଆ ଛୋଟିଆ ପିଲା, ରାସବିହାରୀ ସ୍ୱରୂପ, ଛୋଟିଆ ଛୁଆ ଯାଉ କରାଯାଏ ସେଇଠି, ରାସବିହାରୀ ସ୍ୱରୂପରେ ଯିଏ ଅଛନ୍ତି, ତାଙ୍କ ଡାଇଲଗ୍ ଏ ପ୍ରକାର ଥିଲା। ଫୁଲ ନିକ୍ଷେପ କରିଥିଲା କିଶୋରଜୀଙ୍କୁ, କିନ୍ତୁ ଇଏ କ'ଣ କଲେ, ଫୁଲଟା ନିକ୍ଷେପ କଲେ କାହା ପାଖକୁ? ଏ ଯେଉଁ ମାଷ୍ଟରଜୀ ପାଖକୁ ପକାଇଦେଲେ। ଇଏ ଯେତେବେଳେ ରାସବିହାରୀ ସ୍ୱରୂପରେ ଯିଏ ରହିଥିଲେ, ସିଏ ଯେତେବେଳେ ସ୍ୱୟଂ ପୁଷ୍ପ ନିକ୍ଷେପ କରୁଛନ୍ତି, ସେ ପୁଷ୍ପକୁ ପ୍ରାପ୍ତ ହେଲା ପରେ ଆଙ୍କର ଧୀରେ ଧୀରେ ଗାମ୍ଭୀର୍ଯ୍ୟ ଗଲା, ଆଙ୍କର ଧୀରେ ଧୀରେ ଯେଉଁ ବ୍ୟକ୍ତିତ୍ୱ ଥିଲା ନା, ସେଥିରେ ବ୍ୟାଘାତ ଆସିଗଲା। ଆଉ ସେଇଠୁ ସେ ଆଉ ପାଠ ଆଉ କ'ଣ ପଢ଼େ, ସେଇଠି ତ ଖାଲି କୃଷ୍ଣ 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 ହେଲେ, ଖାଲି ଏମିତି ହେଲା ଅବସ୍ଥା ତାଙ୍କ ଅବସ୍ଥା। ସେ ରାସ ମଣ୍ଡପ ସରିଲା, ପ୍ରତିଦିନ ଆସି ଦେଖିଲେ। ଆଉ ସେ ଯେ ଯେଉଁ କଟି ଛୁଆଟା ଯେଉଁ ରାସବିହାରୀ ସ୍ୱରୂପରେ ରହିଥିଲେ, ବେଶ ଧାରଣ କରିଥିଲେ, ସେ ତାଙ୍କୁ ଏତେ ପ୍ରୀତି କଲେ, ମାନେ ସ୍ୱୟଂ କୃଷ୍ଣ ହିଁ ରାସବିହାରୀ ସ୍ୱରୂପରେ ଆସିଛନ୍ତି, ସ୍ୱୟଂ କୃଷ୍ଣ ବୋଲି ଭାବିଲେ। ଶେଷରେ ତାଙ୍କରି ପାଖରେ ଶୋଇଲେ, ତାଙ୍କରି କପଡ଼ା ସଫା କଲେ। ସେ ମଞ୍ଚରେ ଯେ ଡାଇରେକ୍ଟର ଥିଲେ, ଯେ ସେ ରାସଲୀଳା ଇଏର, ତା ଡାଇରେକ୍ଟରକୁ ବହୁତ ଅନୁରୋଧ କଲେ। ସେ ଆଶ୍ଚର୍ଯ୍ୟ ହେଇଗଲେ, ଗୋଟେ ଏତେ ବଡ଼ ବାଗ୍ମିତା ପୁରୁଷ, ଗାମ୍ଭୀର୍ଯ୍ୟବାନ ପୁରୁଷ, ଏତେ ବଡ଼ ବ୍ୟକ୍ତିତ୍ୱ ପୁରୁଷ, ଆଦର୍ଶ ଜଣେ ପୁରୁଷ ଯାହାଙ୍କର ନାଁ ଅଛି, ସିଏ ଆସି ପିଲା ଭଳିଆ କାନ୍ଦୁଛନ୍ତି, ଗୋଡ଼ ହାତ ଧରୁଛନ୍ତି। କ'ଣ କଲେ? ଇଏ କହିଲେ, ମୁଁ ମୋତେ ତୁମ ରଖ, ତୁମର ଟିମ୍ରେ ରଖ, ମୁଁ ଦରକାର ପଡ଼ିଲେ ଝାଡ଼ୁ ମାରିଦେବି, ବାସନ ସଫା କରିଦେବି, କିନ୍ତୁ ମୁଁ ଆଉ ରହିବିନି ଘରେ। ମୋତେ କ'ଣ କରିବ? କିଛି ନା, ସେ ରାସବିହାରୀ ସ୍ୱରୂପରେ ଯିଏ ଅଛନ୍ତି, ମୁଁ ତାଙ୍କରି ସେବା କରିବି। ଛୋଟିଆ ଛୁଆର ସେବା କରିବା ପାଇଁ ସେ କରେ। ଏମିତି ହେଲା, ଯେତେବେଳେ ସେ ଶୟନ କରୁଛନ୍ତି, ତାଙ୍କ ଚରଣଟା ଛାତିରେ ରଖିକି ଶୋଇଲେ। ବୃଦ୍ଧ ମହାତ୍ମା ଇଏ, ଆଶ୍ଚର୍ଯ୍ୟ ତାଙ୍କର ଯେଉଁ ଭାବ ନା, ବିଚିତ୍ର ଭାବ। ଆଉ ସିଏ ବି ବଡ଼ ନଟଖଟି, ସିଏ ବି ଧୀରେ ଧୀରେ ଲୀଳା ଭକ୍ତ ଭଗବାନର ମିଳନ କ'ଣ ଜାଣିବ। ଯେତେବେଳେ ତାଙ୍କୁ ଭଲ ଭଲ ପ୍ରସାଦ ଦିଆଯିବ ରାସବିହାରୀ ସ୍ୱରୂପକୁ, ସିଏ ବି ଲୁଚେଇ ରଖିଦେଉଥିଲେ ଆଙ୍କ ପାଇଁ, ବାବା ପାଇଁ, ଦେବା ପାଇଁ, ବାବା ବାବା ଡାକୁଥିଲେ। ଆଉ ପରବର୍ତ୍ତୀ ସମୟରେ ତ ସେ ସ୍ୱାମିନୀ ଡାକି କ'ଣ, ସେ କହିଲେ, ହେ ମାଷ୍ଟରଜୀ, ସମୟ ହେଇଗେଛି, ରାସମଣ୍ଡପରେ ବିରାଜ କର। କି ନା ରାଧାରାଣୀଙ୍କ ନାଁଟା ଉଠିଗଲା ସେଠି, ଆଙ୍କ ନାଁଟା ସେ ଏଡ଼୍ କରିଦେଲେ। ଡାଇରେକ୍ଟର ଦେଖିଲେ, ଏ ଭଗବାନ, ଏ ପ୍ରକାର ଆସକ୍ତି। ଶେଷରେ ରାତାରାତି ଫେରାର ହେଇଗଲେ ସେମାନେ, କାହିଁକିନା ଇଏ ଛାଡ଼ିବେନି, ଆଙ୍କୁ ନ ଜଣେଇକି ରାତିରେ ପଳେଇଛନ୍ତି। ଇଏ ନିଦ ଯେତେବେଳେ ଭାଙ୍ଗିଲା, ଦୌଡ଼ିଲେ, ଆମକୁ ନ କହି ପଳେଇଛନ୍ତି। ଦୌଡ଼ି ଦୌଡ଼ି ଆମେ ତ ଶୁଣୁଛେ ମଥୁରାରେ ଗୋପୀମାନେ ପଡ଼ିଗଲେ ପୁରା, ବାବା ତ ପଡ଼ିଗଲେ ସେ ରଥ ସାମ୍ନାରେ। କହିଲେ ଯେ ଯିବ ମୋ ଉପରେ ରଥ ଚଲେଇକି ନିଅ, କାହିଁକିନା ଏ ସ୍ୱରୂପ ଯେଉଁଠି ମୁଁ ସେଇଠି। ଏତେ ବିଶ୍ୱାସ ତାଙ୍କର ହେଲା, ସ୍ୱୟଂ କୃଷ୍ଣ ମିଳିଏ। ଉନ୍ମାଦ ହେଇଗଲେ ସେଇଠି, କେତେବେଳେ ନୃତ୍ୟ କଲେ, କେତେବେଳେ କାନ୍ଦିଲେ, କେତେବେଳେ ରାହା ଧରିଲେ। ତାଙ୍କୁ ପ୍ରୀତି ଯିଏ କରି ସେମିତି ହେବ ହେ। ଆଉ ପ୍ରୀତି କରି ଯଦି କିଛି ସ୍ୱାଭିମାନ କିଛି ଅଛି, ତାହେଲେ ବୁଝିବାକୁ ପଡ଼ିବ ଆମର ଭଜନର ଗନ୍ଧ ହିଁ ଆମକୁ ଆନନ୍ଦ ପାଉନି ଆମେ। କେଉଁଠି ହେଇଥିଲେ କାଲି? ଲୀଳା ଦର୍ଶନ କଥା କୁହାହେଇଥିଲା। ହେ ପ୍ରଭୁ କୋଥାয় আছো আমার ପ୍ରତ୍ୟୁତ୍ତର ଦା। ଅନ୍ତର୍ଧ୍ୟାନ ହେଇଗଲେ ଠାକୁରଜୀ। ହେ ରସ, ହେ ଶ୍ୟାମ ସୁନ୍ଦର, କେଉଁଠି ଅଛ? ଏଇ ଭାବରେ ଫୁତ୍କାର କରି ରୋଦନ କଲେ। ତାପରେ ଠାକୁରଜୀ କହିଲେ, ହେ ଭକ୍ତ, ତୁମର ଫୁତ୍କାର ଶୁଣି আমরা ଆସିଲାମ। ଠାକୁରଜୀ ଆସିଗଲେ, କହିଲେ ହେ ଭକ୍ତ, ହେ ବତ୍ସ, ତୁମର ସେ ଆରତି ଦେଖି ମୁଁ ରହିପାରିଲିନି, ମୁଁ ଆସିଗଲି। ପୁନର୍ବାର ଭଗବତ ସ୍ଫୂର୍ତ୍ତି ପ୍ରାପ୍ତ ହୋଇ ତାହାଙ୍କୁ ଦେଖି ଗାନ ଆରମ୍ଭ ହେଲା। ଗାନ କରିଛନ୍ତି ଆଉ କହିଛନ୍ତି, ଆଜି ମୁଁ ବଡ଼ କୃତାର୍ଥ ହେଲି। ଏଇ ଆନନ୍ଦ ହେତୁ ଉନ୍ମତ୍ତ ଅବସ୍ଥା ନୃତ୍ୟ କରିଛନ୍ତି ସିଏ। ଲୋକ ବାହ୍ୟ ଅର୍ଥାତ୍ ଲୋକ ସମୟର ହାସ୍ୟ, ଲୋକମାନେ ଯେ ହସିବେ, ଲୋକମାନେ ଯେ ପ୍ରଶଂସା କରିବେ ବା ଲୋକମାନଙ୍କର ମାନ ଅପମାନ ଏ ପ୍ରତି ତାଙ୍କର କିଛି ରହିଲାନି ଆଉ ବିଚାର। ଆଉ ଲୋକମାନଙ୍କର ଯଦି ମାନ ଅପମାନ ହିଂସା ଅପବାଦ ଏସବୁ ଆସୁଛି ଆମ ପ୍ରତି, ବୁଝିବାକୁ ପଡ଼ିବ ଆମର ଶରୀର ଜ୍ଞାନ ପ୍ରବଳ ଅଛି, ଭଜନର ପ୍ରେମ ରାଜ୍ୟରେ ଆମେ ପ୍ରବେଶ କଲେ ତ ଅନୁଭବ ଆମର ହେଇନି। ବାସ୍ତବରେ ଯେଉଁମାନେ ପ୍ରେମିକ ହେଇଯାଆନ୍ତି ନା, ରସିକ ହେଇଯାଆନ୍ତି, ତାଙ୍କର ଏ ଲୋକ ଲଜ୍ଜା କିଛି ରୁହେନି ତାଙ୍କର। ହେ ଯିଏ ଯାହା କହୁଛି କହୁ, ଲୋକ ତ କହିବେ, ଲୋକ ଲଜ୍ଜା କିଛି ରହିବନି। ଯେଉଁମାନେ ଭଗବତ ଭକ୍ତର ମତ ପରିତ୍ୟାଗ କରି ଦ୍ୱିତୀୟ ଅଭିନିବେଶ ବଶତଃ କ୍ରମେ ଭଗବତ ଇତର ବସ୍ତୁତେ ଭୋଗ ବୋଲି ଜାଣିଛନ୍ତି, ସେମାନଙ୍କର ଦୁଃସଙ୍ଗ ପରିତ୍ୟାଗ ପୂର୍ବକ ଯେଉଁ ସକଳ ପରମ ଉଦାର ଭକ୍ତ ଲଜ୍ଜା ପରିହାର କରି ଭଗବାନଙ୍କର ଆବିର୍ଭାବ ଓ ଅପରାପର ଲୀଳାର କଥା ଗାନ କରନ୍ତି, ସେଇ ମଙ୍ଗଳମୟ ହରିବ୍ରତ ପରାୟଣ ବ୍ୟକ୍ତିଗଣ ପ୍ରେୟ ପଥ ପରିତ୍ୟାଗ କରି ନିତ୍ୟ ନାମୀର ସହିତ ଅଭିନ୍ନ ନାମ ଗ୍ରହଣ କରନ୍ତି ଏବଂ ଶ୍ରୀ ନାମର କୀର୍ତ୍ତନ ବଳରେ ଭଗବାନଙ୍କଠାରେ ଉତ୍ତରୋତ୍ତର ଅନୁରାଗ ବିଶିଷ୍ଟ ହୁଅନ୍ତି। କ'ଣ କହିଲେ? ଯେଉଁ ଭକ୍ତମାନେ ଯେଉଁ ଭଗବତ ଭକ୍ତର ସଙ୍ଗ, ଯେଉଁମାନେ ଭଗବାନଙ୍କର ଭକ୍ତର ସଙ୍ଗ ପରିତ୍ୟାଗ କରୁଛନ୍ତି, କୃଷ୍ଣ ଇତର ବିଷୟବସ୍ତୁ ପ୍ରତି ଯେଉଁମାନଙ୍କର ଆସକ୍ତି ଅଛି, ଅଭିନିବେଶ ଅଛି ଅନ୍ୟ ବସ୍ତୁ ପ୍ରତି, ଭଗବତ ଇତର ବସ୍ତୁକୁ ଭୋଗ ବୋଲି ଜାଣୁଛନ୍ତି, ସେମାନେ ଯଦି ଦୁଃସଙ୍ଗ ପରିତ୍ୟାଗ କରି ଯେଉଁ ସକଳ ପରମୋଦାର ଭକ୍ତ ଲଜ୍ଜା ପରିହାର କରିବା ଭଗବାନଙ୍କର ଦୁଃସଙ୍ଗ ପରିତ୍ୟାଗ କରିବେ, ଏଇଟା ହେଲା ଦୁଃସଙ୍ଗ କୁହାଗଲା। ଭଗବାନଙ୍କର ଭକ୍ତମାନଙ୍କର ସଙ୍ଗ ପରିତ୍ୟାଗ କରି ଯେଉଁମାନେ ଅନ୍ୟମାନଙ୍କର ଭୋଗ୍ୟ ଭାବନାରେ ଅନ୍ୟମାନଙ୍କର ସାନ୍ନିଧ୍ୟ ଲାଭ କରନ୍ତି, ସଙ୍ଗ ଲାଭ କରନ୍ତି, ଯେଉଁମାନେ ଆସକ୍ତି ହୁଅନ୍ତି, ଅନୁରାଗଯୁକ୍ତ ହୁଅନ୍ତି, ସେଟାକୁ ଦୁଃସଙ୍ଗ କୁହାଗଲା। କାହିଁକିନା ଏକମାତ୍ର ଭୋକ୍ତା ହେଉଛନ୍ତି ଠାକୁରଜୀ। ତେଣୁ କୁହାଗଲା ଭୋଗ ବସ୍ତୁ, କୃଷ୍ଣ ଇତର ଭଗବତ ଇତର ବସ୍ତୁକୁ ଭୋଗ ବୋଲି ଜାଣନ୍ତି ଯେଉଁମାନେ କୃଷ୍ଣ ଭକ୍ତର ସଙ୍ଗ ଯେଉଁମାନେ ପରିତ୍ୟାଗ କରିଦେଉଛନ୍ତି, ସେମାନେ କୃଷ୍ଣ ସହିତ ସମ୍ବନ୍ଧୀଭୂତ ହେଉନାହାନ୍ତି, ବରଂ କୃଷ୍ଣ ଇତର ବିଷୟବସ୍ତୁକୁ ଭୋଗ୍ୟ ଭାବ, ଭୋକ୍ତା ଭାବରେ ଭୋଗ କରିବା ପାଇଁ ସେମାନେ ଇଚ୍ଛା କରନ୍ତି। ଏଇ ହେଉଛି ସଂସାର ଧର୍ମ, ଏଇ ହେଉଛି ଦେହାତ୍ମ ବୁଦ୍ଧିର ପରିଚୟ। କିନ୍ତୁ ଯେଉଁମାନେ ଭକ୍ତ ସଙ୍ଗ କରିବେ ସେମାନେ ବୁଝିପାରିବେ ବାସ୍ତବରେ ଆତ୍ୟନ୍ତିକ କଲ୍ୟାଣ କେମିତି ହୋଇଥାଏ। ଏଥିପାଇଁ ଆକୁ କୁହାଗଲା ଦୁଃସଙ୍ଗ। ଏଇ ଦୁଃସଙ୍ଗ ପରିତ୍ୟାଗ ପୂର୍ବକ ଯେଉଁମାନେ ପରମ ଉଦାର ଭକ୍ତ, ଯେଉଁ ଏ ଦୁଃସଙ୍ଗ ପରିତ୍ୟାଗ ଯେଉଁ ଭକ୍ତମାନେ କରିଛନ୍ତି, ଯେଉଁମାନେ ଲଜ୍ଜା ପରିହାର କରି ଭଗବାନଙ୍କର ଲୀଳାର କଥା ଗାନ କରନ୍ତି, ସେଇ ମଙ୍ଗଳମୟ ହରିବ୍ରତ ପରାୟଣ ବ୍ୟକ୍ତିଗଣ ପ୍ରେମ ପ୍ରେୟପଥ ପରିତ୍ୟାଗ କରି ନିତ୍ୟ ନାମୀର ସହିତ ଅଭିନ୍ନ ନାମ ଗ୍ରହଣ କରନ୍ତି। ଯେଉଁମାନେ ଏଇ ପ୍ରକାର ଦୁଃସଙ୍ଗ, ଏଇ ପ୍ରକାର କୃଷ୍ଣ ଇତର ବିଷୟ କ୍ଲିଷ୍ଟ ଲୋକମାନଙ୍କର ସଙ୍ଗ ପରିତ୍ୟାଗ କରନ୍ତି, କୃଷ୍ଣ ଇତର ବିଷୟକୁ ଭୋଗ କରିବାର ଯେଉଁମାନେ ବ୍ୟସ୍ତ, ସେଇ ଲୋକମାନଙ୍କର ସଙ୍ଗ ପରିତ୍ୟାଗ କରି ଯେଉଁମାନେ କେବଳ ଭଗବାନ ଭକ୍ତମାନଙ୍କର ସଙ୍ଗ ଲାଭ କରନ୍ତି, ଆଉ ଯେଉଁମାନେ ଲୋକ ଲଜ୍ଜାକୁ ତ୍ୟାଗ ବି କରିଛନ୍ତି, ସେଇ ହରିବ୍ରତ ପରାୟଣ ବ୍ୟକ୍ତିଗଣ ସେମାନେ କ'ଣ କରିବେ? ପ୍ରେୟପଥ, ଜଗତରେ ଯେତେ ପ୍ରେୟପଥ ଅଛି, ଏ ପ୍ରେୟପଥକୁ ତ୍ୟାଗ କରି ଅତ୍ୟନ୍ତିକ ଶ୍ରେୟପଥ ହେଉଛି ହରିଭଜନ ବା ହରିନାମ। ସେ ହରିନାମକୁ କ'ଣ କରନ୍ତି? ଅହର୍ନିଶି କୀର୍ତ୍ତନ କରନ୍ତି। ପ୍ରେୟପଥ ତ୍ୟାଗ କରି ନିତ୍ୟ ନାମୀର ସହିତ ଅଭିନ୍ନ ନାମ ଗ୍ରହଣ କରନ୍ତି। ନାମୀ ନାମ, ନାମୀ ମାନେ ସ୍ୱୟଂ ସ୍ୱରୂପ ଆଉ ତାଙ୍କ ନାମ। ତା ଅର୍ଥ ନାମ କରିବା ସମୟରେ ଭଗବାନଙ୍କୁ ଚିନ୍ତନ, ହରେ କୃଷ୍ଣ ମାନେ ରାଧାକୃଷ୍ଣ ସ୍ଫୂର୍ତ୍ତି ହୁଅନ୍ତି। ସେଇ ବ୍ୟକ୍ତିମାନଙ୍କର ଯେଉଁମାନେ ଦୁଃସଙ୍ଗ ପରିତ୍ୟାଗ କରି ସବୁବେଳେ ସତ୍ସଙ୍ଗ ଭିତରେ ରୁହନ୍ତି, ଲୋକଲଜ୍ଜା ବି ତ୍ୟାଗ କରିଛନ୍ତି ହରିଭଜନ ପାଇଁ, ଆଉ ଯେଉଁମାନଙ୍କର କୌଣସି ବିଶେଷ କରି ଆତ୍ୟନ୍ତିକ ଶ୍ରେୟ ପଥକୁ ଯେଉଁମାନେ ଚୟନ କରିଛନ୍ତି, ସେଇ ମହାତ୍ମାମାନଙ୍କର ସ୍ଥିତି ଏ ପ୍ରକାର ଭଜନରେ ସବୁବେଳେ ଆବଶ୍ୟକ ଥାନ୍ତି। ଏହି ଶ୍ରୀ ନାମେର କୀର୍ତ୍ତନ ଫଳରେ ଭଗବାନଙ୍କ ଠାରୁ ଉତ୍ତରୋତ୍ତର ଅନୁରାଗ ବିଷ୍ଟ ହୁଅନ୍ତି। ଏଇ ନାମ ପ୍ରତି ତାଙ୍କର ଯେଉଁ ନିଷ୍ଠା, ରୁଚି, ଆସକ୍ତି ଯେଉଁ ରହିଛି, ଏ ନାମର ପ୍ରଭାବରେ ଧୀରେ ଧୀରେ ଭଗବାନ ପ୍ରତି ତାଙ୍କର ଅନୁରାଗଟା ବୃଦ୍ଧି ହେବ। ଅନୁରାଗଟା, ଅନୁରାଗ ମାନେ ଆସକ୍ତି, କୃଷ୍ଣଙ୍କୁ ଯେଉଁ ପ୍ରୀତି କରିବା, ଭଲ ପାଇବାଟା ବୃଦ୍ଧି ହେବ ଏଇ ହରିନାମ ଦ୍ୱାରା ହେଇଥିବ। ଏ ହରିନାମ ବି ହେବ କେମିତି? ଦୁଃସଙ୍ଗ ତ୍ୟାଗ କରି ସତ୍ସଙ୍ଗ କରିବା ଦରକାର। ଏପଟେ ସତ୍ସଙ୍ଗ ବି ହେଉଥିବ, ହରିନାମ ବି କରୁଥିବ, ଦୁଃସଙ୍ଗ ହେଉଥିବ, ତା ଦ୍ୱାରା କିଛି ଲାଭ ନାହିଁ। ସେଥିପାଇଁ ଦୁର୍ଜନ ପରିହର୍ତ୍ତବ୍ୟ, ଅସତ୍ସଙ୍ଗ ତ୍ୟାଗ ବୈଷ୍ଣବ ଆଚାର। ଅସତ୍ସଙ୍ଗ ତ୍ୟାଗ କରି, ଅସତ୍ ମାନେ ସତ୍ ବସ୍ତ୍ର ଯେଉଁମାନେ ସ୍ୱାଧ୍ୟାୟ କରୁନାହାନ୍ତି, ସତ୍ ବସ୍ତ୍ର ଯେଉଁମାନେ ଅନୁଶୀଳନ କରୁନାହାନ୍ତି, ସେମାନେ ଅସତ୍ କୁହାଗଲା। ସତ୍ ଏକମାତ୍ର କୃଷ୍ଣ, ସତ୍ୟଂ ପରଂ ଧୀମହି। ସେ କୃଷ୍ଣଙ୍କ ସହିତ ଯେଉଁମାନେ ସମ୍ବନ୍ଧୀଭୂତ ନାହାନ୍ତି, ଯେଉଁମାନଙ୍କର ପ୍ରତ୍ୟେକଟା କ୍ରିୟା କୃଷ୍ଣ ପାଇଁ ଉଦ୍ଦିଷ୍ଟ ନୁହଁ, କେବଳ ଇନ୍ଦ୍ରିୟ ତର୍ପଣ ପର ପାଇଁ ହେଇଛି, ବୁଝିବାକୁ ପଡ଼ିବ ସେମାନେ ଅସତ୍ କ୍ରିୟା କରୁଛନ୍ତି, ଅସତ୍ ପଥରେ ପରିଚାଳିତ। ଆମେ ଶରୀରକୁ ବଞ୍ଚିବା ପାଇଁ ଖାଦ୍ୟ ଦରକାର, କିନ୍ତୁ ଯାହା ବି ଖାଦ୍ୟ କରି ଖାଇବା ଭଗବାନଙ୍କୁ ଅର୍ପଣ କରି ଖାଇବା। ଲଜ୍ଜା ନିବାରଣ ପାଇଁ ପୋଷାକ ବି ଦରକାର, ଯାହା ବି ପୋଷାକ ପରିଧାନ କରିବା ଠାକୁରଜୀଙ୍କୁ ଅର୍ପଣ କରି ପରିଧାନ କରିବା। ଏହି ପ୍ରକାର ଜୀବନ ପରିଚର୍ଯ୍ୟା ଯେଉଁମାନେ କୃଷ୍ଣ କେନ୍ଦ୍ରିକ କରନ୍ତି ସେମାନଙ୍କୁ ଅସତ୍ କୁହାଯିବନି। ସେମାନେ ଭଲେ ଯେଉଁଠି ଥାଆନ୍ତୁ, ଯେଉଁ ଭାବରେ ଥାଆନ୍ତୁ, ତାଙ୍କୁ ସତ୍ କୁହାଗଲା, କାହିଁକିନା ସତ୍ ବସ୍ତୁ ତ ସେମାନେ ସମ୍ବନ୍ଧୀଭୂତ। ବାକି କୃଷ୍ଣଙ୍କର ଛଡ଼ା ଯେଉଁମାନେ ନିଜର ଇନ୍ଦ୍ରିୟ ତର୍ପଣ ପର ହେଉଛନ୍ତି ସେମାନଙ୍କୁ ଅସତ୍ କ୍ରିୟା କରନ୍ତି। ସେଥିପାଇଁ ପ୍ରହ୍ଲାଦଜୀ କହିଲେ, ଅସତ୍ ଭିତରେ ସବୁ ଅସତ୍ କ୍ରିୟା କରୁଛ, ଏଥିପାଇଁ ଉଦ୍ବିଗ୍ନ ଚିତ୍ତ ହେଇଛ, ତୁମେ ସବୁବେଳେ ଟେନସନ୍ ରହୁଛ ସବୁବେଳେ। ଏହି ପ୍ରକାର ଦୁର୍ଜନ ପରିତ୍ୟାଗ କରି ଯେଉଁମାନେ ସବୁବେଳେ ସତ୍ସଙ୍ଗ ମାଧ୍ୟମରେ ହରିନାମ କରନ୍ତି, ସେ ନାମର ପ୍ରଭାବରେ ଧୀରେ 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 ନାମ ହଇତେ ଭାବେ ସଂସାର ମୋଚନ ନାମ ହଇତେ ପାବେ ତୁମି କୃଷ୍ଣର ଚରଣ। ନାମ ଦ୍ୱାରା ହିଁ କୃଷ୍ଣ ଚରଣ ସାନ୍ନିଧ୍ୟ ଲାଭ ହୋଇପାରିବ। ତା ଅର୍ଥ କୃଷ୍ଣ ଭଗବାନ ପ୍ରତି ସେମାନେ ତାଙ୍କର ଅନୁରାଗଟା ବୃଦ୍ଧି ହେବ ଉତ୍ତରୋତ୍ତରକୁ ଗଲା, ଧୀରେ ଧୀରେ ଗ୍ରାଜୁଆଲି ହେବ। ଏଇଟା ଦିନେ ଉଳିରେ ହେବନି, ଦିନେ ଧୀରେ। ଯେଉଁମାନେ ମହାତ୍ମା କେମିତି ଦେଖୁନ, ଜୀବନ ସାରା ସେମାନେ ସେବା କରୁଛନ୍ତି, ନାମ କରୁଛନ୍ତି, ଆନୁଗତ ରହିଥାଉଛନ୍ତି, ସେଥିପାଇଁ ବାର୍ଦ୍ଧକ୍ୟ ଅବସ୍ଥାରେ ତାଙ୍କର ଭଲ ସ୍ଫୂର୍ତ୍ତି ହେଉଛି। ଚୁପଚାପ ବସନ୍ତି, ନାମଟା ଧରିକି ପୁରା ସେ ଲୀଳା ଭିତରେ ଡୁବି ଯାଆନ୍ତି ସେମାନେ। ଏଇଥିପାଇଁ ଏସବୁ ମଠ ମନ୍ଦିର ସବୁ ତିଆରି କରିଛି, ସତ୍ସଙ୍ଗର ବ୍ୟବସ୍ଥା କରାଯାଇଛି। କିଛି ବର୍ଷ ସାଧନରେ ଲାଗିବ, ନିଜର ଇନ୍ଦ୍ରିୟ ସୁଖକୁ ପରିତ୍ୟାଗ କରି ଭଗବାନଙ୍କର ଭଜନରେ ଦେଖିବ। ପ୍ରଥମ ସ୍ତର ତ ହେବନି, ଧୀରେ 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 ତାକୁ ଅନୁଭବ ହେବ ହରିନାମର ସ୍ୱାଦଟା ଧୀରେ ଧୀରେ ଅନୁଭବ ହେବ। ଆଉ ଯେଉଁମାନଙ୍କର ସେ ପୁରା ପୂର୍ବ ସଂସ୍କାର ରହିଛି, ସ୍ୱୀକୃତି ଅଛି ଯେଉଁମାନଙ୍କର, ସେମାନେ ପ୍ରାଥମିକ ସ୍ତରରେ ହିଁ ଆରମ୍ଭ ଅନୁଭବ ହେଇଯିବ, ହରିନାମର ଫଳ ତାଙ୍କୁ ମିଳିଯିବ। କିନ୍ତୁ ଯେଉଁମାନଙ୍କର ସେଟା ଅଭାବ ଅଛି, ସାଧନ ସାପେକ୍ଷ, କୃପା ସାପେକ୍ଷ ଇଏ।
ନାମର କୀର୍ତ୍ତନ ଫଳେ ଭଗବାନ ଠାରୁ ଉତ୍ତରୋତ୍ତର ଅନୁରାଗ ବିଷ୍ଟ ହୁଅନ୍ତି। ଆଉ ଭଗବାନ ପ୍ରତି ତାର ଯଦି ଅନୁରାଗ ଆସିଗଲା, ଆସକ୍ତି ଆସିଗଲା, ପ୍ରୀତିଟା ବୃଦ୍ଧି ପାଇଗଲା, ତାହେଲେ ତ ହେଇଗଲା, ଆଉ କିଛି ଦରକାର ନାହିଁ। ସେଇଥିପାଇଁ ତ ଭଜିବ ବୋଲି ଆସେ ସଂସାର ଭିତରେ ନା, ଭଜନ କରିବା ପାଇଁ ସଂସାରକୁ ଆସେ। ରାଧାକୃଷ୍ଣ ନା ପାଇଆ ନା ଭଜିଆ, ରାଧାକୃଷ୍ଣ ଭଜନ ନ କରି ସବୁ ଗଡ଼ବଡ଼ ହେଇଯିବ। ସେଥିପାଇଁ ଯେଉଁଥିପାଇଁ ଆସିছে ଆମେ ସଂସାର, ସେଇଟା ହିଁ କରିବା ଦରକାର। ସେଇଟା ମୁଖ୍ୟ କାମ। ସେଇଟା ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ପ୍ରଥମ ବସ୍ତୁର ସହିତ ସମ୍ବନ୍ଧୀଭୂତ ହେବା। ବାକି ଯେତେ ସବୁ କର୍ମ ଅଛି ସବୁ ଦ୍ୱିତୀୟ ବସ୍ତୁର କର୍ମ ହେଲା। ଜଣେ ଶରୀରଟା ପାଇଁ କରୁଛି, ପରିବାର ପାଇଁ କରୁଛି, ସମାଜ ପାଇଁ କରୁଛି, ରାଷ୍ଟ୍ର ପାଇଁ କରୁଛି, ମଙ୍ଗଳମୟ କାର୍ଯ୍ୟ, କିନ୍ତୁ ଦ୍ୱିତୀୟ ବସ୍ତୁ ହେଲା ଏସବୁ। ହଁ, ଯାହାର ପାଇଁ କରୁଛି ସେ ଯଦି ଭଗବାନଙ୍କ ଭକ୍ତ ହେଇଥିବ ସେ ଅଲଗା କଥା। ଶରୀର ପାଇଁ କରୁଛେ, ଶରୀରଟା ଯଦି ଭଗବାନଙ୍କୁ ଅର୍ପଣ ହେଇଥିବ, ଗୁରୁଙ୍କୁ ଅର୍ପଣ ହେଇଥିବ, ତାହେଲେ ଶରୀର ପରିଚର୍ଯାର ମୂଲ୍ୟ ରହିଛି। ଆଉ ଶରୀରଟା ଯଦି ଭଗବାନଙ୍କ ସେବାରେ ବିନିଯୋଗ ହୁଅନ୍ତୁ, ଶରୀରଟା ପରିଚର୍ଯା କରିବ କ'ଣ ହେବ? ଆଉ ଖାଲି ସାପକୁ ବିଷ କ୍ଷୀର ଦୁଗ୍ଧ ପାନ ଦେଲା ଭଳିଆ, ସର୍ପଟାକୁ ଦୁଗ୍ଧ ଦେଲେ ପାନ କଲେ କ'ଣ ହେବ? ବିଷ ହିଁ ବୃଦ୍ଧି ହେବ। ଏଥିପାଇଁ ଯେଉଁମାନେ ସବୁବେଳେ ବିଷୟ ଚିନ୍ତନ ରହୁଛନ୍ତି, ତାଙ୍କୁ ଯେତେ ଖାଦ୍ୟ ଦିଅ ସେ ପୁଷ୍ଟିକରଣ କରିବ, ବିଷୟ ଚିନ୍ତନରେ ପୁଷ୍ଟି କରାଇବ। ଭଗବତ ଚିନ୍ତନ ଯେଉଁମାନେ ଅଛନ୍ତି ସେମାନଙ୍କ ଶରୀର ପରିଚର୍ଯା ବି ଗୋଟେ ବୈଷ୍ଣବ ସେବାର ଫଳ ମିଳିଯାଏ। ତାହାର ସର୍ବବିଧ ଫଳଭୋଗ ପରିହାର କରିବା, ଯେତେ ପ୍ରକାର ଫଳ ଇନ୍ଦ୍ରିୟ ଫଳ ରହିଛି, ଇନ୍ଦ୍ରିୟ ଭୋଗ୍ୟ ଫଳ ସବୁ ପରିତ୍ୟାଗ କରି ଏକାଗ୍ର ଚିତ୍ତରେ ଲୋକ ଅପେକ୍ଷା ରହିତ ହୋଇ ବହିରଙ୍ଗ ଲୋକ ଦର୍ଶନେ ଉଚ୍ଛୃଙ୍ଖଳ ପ୍ରତିମ ଭାବ ବିଶିଷ୍ଟ ହୋଇବାର କୌତୂହଳ ପ୍ରଦର୍ଶନ କରନ୍ତି। ତାଙ୍କ ଲକ୍ଷଣ କ'ଣ? ସର୍ବବିଧ ଫଳଭୋଗ ପରିହାର କରି, ସବୁ ପ୍ରକାର ଫଳଭୋଗ ପରିହାର କରି, ଯେତେ ପ୍ରକାର ଫଳ ଅଛି, କର୍ମର, ଜ୍ଞାନର, ବିଭିନ୍ନ ପ୍ରକାର ମାର୍ଗର, ଇନ୍ଦ୍ରିୟ ତର୍ପଣର ଫଳ, ସବୁ ଫଳକୁ ତ୍ୟାଗ କରି ଏକାଗ୍ର ଚିତ୍ତରେ ଲୋକ ଅପେକ୍ଷା ରହିତ ହୋଇଆ, ଲୋକ କାହାକୁ ଅପେକ୍ଷା କରିବେନି, ଲୋକ ଅପେକ୍ଷା ବୈରାଗ୍ୟ ହୋଇଆ ଯେ କରେନ୍ ଅପେକ୍ଷା, କୃଷ୍ଣ ତାରେ କରେନ୍ ଉପେକ୍ଷା। ଭଗବାନଙ୍କର ଭକ୍ତ ହେଇତ ଯଦି କାହାକୁ ଅପେକ୍ଷା କରିବ, ସେ ଦେଲେ ଯେ ମୁଁ ବଞ୍ଚିବି, ବା ସେ ଦେଲେ ମୁଁ ଖାଇବି, ବା ସିଏ ହିଁ ମୋ ପାଇଁ କିଛି ବ୍ୟବସ୍ଥା କରିଦେବ, ମୋର ମୁଣ୍ଡ ଗୁଞ୍ଜ, ଏ ପ୍ରକାର ଯେଉଁମାନଙ୍କର ଅଛି ସେମାନଙ୍କୁ ବୈରାଗୀ କୁହାଯିବନି, ସେମାନଙ୍କୁ ପ୍ରକୃତ ଭକ୍ତ, ଶରଣାଗତ ଭକ୍ତ କୁହାଯିବନି। ଶରଣାଗତ ଭକ୍ତ ସର୍ବଦା କେବଳ ଭଗବାନ ଉପରେ ନିର୍ଭର କରିଥାଏ, ସେ ହିଁ ବ୍ୟବସ୍ଥାପକ, ସମ୍ପୂର୍ଣ୍ଣ ସେ ହିଁ ବ୍ୟବସ୍ଥାପକ। ଏଇଟା ଅନୁଭବ କରିବା, ଏଇ ଅନୁଭବ ଯାହାର ଯେତିକି ପରିମାଣରେ ହେଇଯାଉଛି ନା, ଭଜନଟା ତାର ସେତିକି ଉନ୍ନତି ହେବ। ଭଗବାନ ଯେ ମୋର ସବୁକିଛି ଦେଖୁଛନ୍ତି, ବା ସେ ସବୁକିଛି କରୁଛନ୍ତି, ମୋର ସବୁ ଶୁଣୁଛନ୍ତି ସେ, ଏଇ ଅନୁଭବ ଉପରେ ହିଁ ଭଜନର ଜଣଙ୍କର ପାରମାର୍ଥିକ ପଥଟା ନିର୍ଭର କରେ, କେତିକି ଦୂର ସେ ଅଗ୍ରସର କରିଛି କି ନ କରିଛି। ଅନୁଭବଟା ଦରକାର। ଠାକୁରଜୀ କରୁଛନ୍ତି ସେ। ଲୋକ ଅପେକ୍ଷା ରହିତ ହେଇ କେବଳ ବହିରଙ୍ଗ ଲୋକ ଦର୍ଶନର ଉଚ୍ଛୃଙ୍ଖଳ ପ୍ରତିମା ଭାବବିଷ୍ଟ ହୋଇ କୌତୂହଳ ପ୍ରଦର୍ଶନ କରନ୍ତି। ଖାଲି ବେଳେବେଳେ ସେମାନେ କୌତୂହଳ ପ୍ରଦର୍ଶନ କରନ୍ତି ଲୋକ ସହିତ ମିଶିବା ପାଇଁ, କଥା ହେବା ପାଇଁ, କିନ୍ତୁ ବାସ୍ତବତଃ ଏକାଗ୍ର ଚିତ୍ତ ସେମାନଙ୍କର ଭଗବାନଙ୍କର ଚିନ୍ତନରେ ଥାଆନ୍ତି ସେମାନେ ସବୁବେଳେ ଭଗବାନ ଚିନ୍ତନରେ ହିଁ। ତାହାର କଖନ ହାସ୍ୟ, କେତେବେଳେ ହସନ୍ତି, କେତେବେଳେ ରୋଦନ କରନ୍ତି, କେତେବେଳେ ଉଚ୍ଚ ଭାଷଣ, ଉଚ୍ଚ ସ୍ୱରରେ ଭାଷଣ ଦେବେ, ଲେକ୍ଚର କରିବେ ପୁରା। କଖନୋ ଗାନ ପ୍ରଭୃତି ନାନାବିଧ ଚେଷ୍ଟା ଦ୍ୱାରା ବିକୃତ ଚିତ୍ତଜନଗଣର ନ୍ୟାୟ ଉଚ୍ଛୃଙ୍ଖଳତା ସଦୃଶ ପ୍ରଶ୍ନ। ଏସବୁ ଉଚ୍ଛୃଙ୍ଖଳତା, ଯେଉଁମାନେ ବିକୃତ ଚିତ୍ତ, ଯେଉଁମାନେ ପାଗଳ ହେଇଯାନ୍ତି ନା, ଯେଉଁମାନଙ୍କ ଚିତ୍ତ ବିକୃତ ହେଇ ସେମାନେ ଏଇ ପ୍ରକାର କରନ୍ତି। ଏ ଭକ୍ତମାନେ ବି ଏମିତି କରନ୍ତି, ଲୋକମାନଙ୍କ ନଜରରୁ ନିଜର ମହାନତାକୁ ଦୂର ପରିହାର କରିବା ପାଇଁ। ଲୋକ ଜାଣିଦେଲେ ସିଦ୍ଧ ହେଲେ ଅସୁବିଧା ନା, ଯଦି ପାଗଳ ଭଳିଆ ହେବ ତାକୁ କିଏ ସିଦ୍ଧ କହିବେ, ପାଗଳଟା କହିବେ। ଯଦି ହରିନାମରେ ହରିଚିନ୍ତନରେ ଯେଉଁମାନେ ନୃତ୍ୟ କରୁଥିବେ, ବିଭିନ୍ନ ପ୍ରକାର ତାଙ୍କର ଅଭିନୟ ଥାଏ। ମହାତ୍ମାଙ୍କୁ ବୁଝିବାଟା ବଡ଼ କଷ୍ଟ, କେତେବେଳେ କ'ଣ କରନ୍ତି ତାଙ୍କୁ ବୈଷ୍ଣବର କ୍ରିୟା ମୁଦ୍ରା ବିଜ୍ଞାନ ବୁଝାଇ ପରା, ବୁଦ୍ଧି କାମ କରିବନି। ମହାତ୍ମାମାନେ ଯେଉଁ ଯେଉଁ ସ୍ଥିତିରେ ଯାହା ଯାହା ସବୁ କରିଛନ୍ତି। ଜଗତ କ'ଣ, ଜଗତର ଯେଉଁ ଆଧ୍ୟକ୍ଷିକ ବୁଦ୍ଧି ଯାହାକୁ କୁହାଗଲା ବା ଜଡ଼ ବୁଦ୍ଧି, ଜଡ଼ ବୁଦ୍ଧି ଦ୍ୱାରା ଅପ୍ରାକୃତ ବସ୍ତୁ ମାପି ପାରିବାନି, ଅସମ୍ଭବ। ଆମେ କ'ଣ ମାପିବା? ଆମର କ'ଣ ଦେଖିବା? ଆମ ଚକ୍ଷୁର ରେଞ୍ଜ କେତେ ଦୂର କି ଆମେ ଦେଖିବା? କିଛି ଦେଖିପାରିବା। ଆମ ବୁଦ୍ଧିର ଗୋଟେ ସୀମା ଅଛି, ସେତିକି ଭିତରେ ଆମେ ଯାହା କିଛି ବୁଝିପାରିବା। କିନ୍ତୁ ଅସୀମ ବସ୍ତୁ କେମିତି ବୁଝିବା? କିଛି ବୁଝି ହେବନି। ଏତେ ମହାତ୍ମାନଙ୍କର ଯଦି କାନ୍ଦୁଥିବେ ମହାତ୍ମାମାନେ, ଲୋକ କ'ଣ କୁହେ? ଗୋଟିଏ ଅଭାବ ଥିବ କାନ୍ଦୁଛନ୍ତି, ଖାଇବାକୁ ମିଳୁନଥିବ, ଲକଡାଉନ୍ ହେଇଯାଇଛି ତ ବାବାଜୀ କାନ୍ଦୁଛନ୍ତି। ଲୋକ ବିଚାର ଆସିବ ଯେଉଁମାନଙ୍କର ବାସ୍ତବରେ ସମ୍ବନ୍ଧ ଜ୍ଞାନ ନାହିଁ, ଯେଉଁମାନେ ଜାଣିନାହାନ୍ତି ବୈଷ୍ଣବ ଜୀବୀ କ'ଣ, ବୈଷ୍ଣବ ତତ୍ତ୍ୱ। ଆରେ ଶ୍ରୀବାସ ପଣ୍ଡିତ କହିଥିଲେ ପରା, ଶ୍ରୀବାସ ପଣ୍ଡିତ ଚାରି ଭାଇ କୀର୍ତ୍ତନ କରୁଛନ୍ତି, ତତ୍କାଳୀନ ବିପ୍ର ଯେତେ ସବୁ ସ୍ମାର୍ତ ଗୋଷ୍ଠୀ ଥିଲେ ସବୁ, ସେମାନେ କହିଲେ ଏ ବାମୁନାଟା ଇଏ ରହିକି ଦେଖୁନ, ଏମାନେ ଲୋକ ଯାହା ସବୁ କହିଲେ କୁଆଡ଼େ ଯାଉନାହାନ୍ତି, କର୍ମ କୁଡ଼ିଆ କିଛି କାମ କରୁନାହାନ୍ତି, ଖାଲି ହରେ କୃଷ୍ଣ ହରେ କୃଷ୍ଣ କରୁଛନ୍ତି, ଖାଇବାକୁ ମିଳୁନି ବୋଧେ, ପେଟର ଆମରା ହେଉଛି ସେଥିପାଇଁ ଚିତ୍କାର କରୁଛନ୍ତି, ଆଉ ପେଟରେ ଓଦା କନା ପକେଇକି। ଏଇ ପ୍ରକାର ବିଚାର। ଉଚ୍ଚ ନାରଦଙ୍କ ଅବତାର ସିଏ, ଏତେ ବଡ଼ ମହାପ୍ରଭୁଙ୍କ ପରିକ୍ରମା ପ୍ରତି ତତ୍କାଳୀନ ସମୟର ଲୋକମାନଙ୍କର ଏ ପ୍ରକାର ଆକ୍ଷେପ ଥିଲା। ଚିହ୍ନି ପାରିବେନି ସେମାନେ ବୈଷ୍ଣବମାନଙ୍କୁ। ସାଧାରଣ ଲୋକ ଯେଉଁମାନଙ୍କର ସ୍ୱାଭିମାନ ଅଛି, ଯେଉଁମାନଙ୍କର ନିଜର ବିଦ୍ୟା ପ୍ରତି, ବୁଦ୍ଧି ପ୍ରତି, ବଳ ପ୍ରତି, ପୌରୁଷ ପ୍ରତି, ବିଭିନ୍ନ ଅର୍ଥ ପ୍ରତି, କୁଳୀନତା ପ୍ରତି ଯେଉଁମାନଙ୍କର ଅଭିମାନ ରହିଛି, ସେମାନେ କେବେ ହେଲେ ନିର୍ମତ୍ସର ସନ୍ତମାନଙ୍କରକୁ ବୁଝିପାରିବେନି, ଅସମ୍ଭବ, ବୁଝିପାରିବେନି ତାଙ୍କେ। କେହି ତ ବୁଝିନାହାନ୍ତି ଆଜି ପର୍ଯ୍ୟନ୍ତ। ଏଥିପାଇଁ ଏମାନେ ହାସ୍ୟ କରନ୍ତି, ରୋଦନ କରନ୍ତି, କୀର୍ତ୍ତନ କରନ୍ତି, ନୃତ୍ୟ କରନ୍ତି, ପାଗଳପନ ଅବସ୍ଥା। ଗୌରକିଶୋର ଦାସ ବାବାଜୀ ମହାରାଜ କିଏ ବୁଝିବ ତାଙ୍କ ଲୀଳା? ପଚା ପୋକଡ଼ା ସବୁ ଆଳୁ ବାଇଗଣ ପଡ଼ିଥିବ ଯାହା ସବୁ ଗୋଟେ, ସେ ସବୁ ଗୋଟିଏ ସାଉଁଟିକି ନେବେ। ଲୋକ କ'ଣ କହିବେ? ଭିକ ମଗା ବା ଭିକାରୀ ବାବାଜୀ ଲୋକ କହିବେ ନା ଆଉ କ'ଣ କହିବେ? ସିଦ୍ଧ ମହାତ୍ମା କହିବେ କି? ମାନେ ବେଳେବେଳେ ମହାତ୍ମା ନିଜର ସିଦ୍ଧିକି ଲୁକାୟିତ କରନ୍ତି, ପ୍ରବଞ୍ଚନା କରନ୍ତି, ଠକନ୍ତି ଲୋକଙ୍କୁ, କାହିଁକିନା ପ୍ରତିଷ୍ଠାରୁ ଦୂରେଇବା ପାଇଁ। ବହୁତ କବୀରଜୀ ସବୁ ମହାତ୍ମା ପ୍ରାୟ କରିଛନ୍ତି। ଜଡ଼ବସ୍ତୁର ଭୋକ୍ତା ସାଜିଆ ବହିର୍ମୁଖ ଲୋକେ ଭଗବତ ଭକ୍ତର ଏଇରୂପ ଅନିୟନ୍ତ୍ରିତ ଅବସ୍ଥାକୁ ଆଦର ନା କରିଲେও ମହାଭାଗବତ ଅଧିକାରେ ବାସ୍ତବ ଆତ୍ମଜ୍ଞାନ ଲବ୍ଧ ଭଜନ ପରାୟଣ ଗଣଙ୍କର ଏହା ହିଁ ଏକମାତ୍ର ସ୍ୱଭାବ ହୋଇଆ ପଡ଼େ। ଏଇଟା ସ୍ୱଭାବ ଆଙ୍କର କୁହାଗଲା। ଏଇ ଯେଉଁ କ୍ରନ୍ଦନ କରିବା, ରୋଦନ କରିବା, ତଳେ ଗଡ଼ିଯିବା, ଲୁଟିଯିବା, ଏ ପ୍ରକାର ଯେତେ ସବୁ ତା ଚିତ୍କାର, ଫୁତ୍କାର, ହାସ୍ୟ, ବିଭିନ୍ନ ପ୍ରକାର କ୍ରିୟା, ଏଇଟା କ'ଣ ପାଇଁ? ଜଡ଼ବସ୍ତୁର ଭୋକ୍ତା ସାଜିଆ ବହିର୍ମୁଖ ଲୋକ, ଯେ ସଂସାର ବହିର୍ମୁଖ ଲୋକମାନେ, କୃଷ୍ଣ ଭଜନ ଯେଉଁମାନେ ବହିର୍ମୁଖ, ସେମାନେ କ'ଣ ନିଜକୁ ଭୋକ୍ତା ଭାବୁଛନ୍ତି, ନିଜେ ହିଁ ମାଲିକ, ନିଜେ ହିଁ ଭୋକ୍ତା, ନିଜେ ହିଁ ସ୍ରଷ୍ଟା, ନିଜେ ହିଁ କର୍ତ୍ତା, ନିଜେ ହିଁ ଭର୍ତ୍ତା। ମୁଁ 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 ସ୍ୱାମୀ, ସୋ আমি, ମୁଁ ନିଜେ ସ୍ୱୟଂ, ମୁଁ ତ ସ୍ୱାମୀ ଶବ୍ଦର ଅର୍ଥ ଏଇ ପ୍ରକାର, ନିଜକୁ ସ୍ୱାମୀ ମନେ କରନ୍ତି ସେମାନେ। ଜଡ଼ ବସ୍ତୁର ଭୋକ୍ତା ଯାହା କଲା, ଜଡ଼ ବସ୍ତୁର ଭୋକ୍ତା ମାନେ ବିଷୟକୁ ଯେଉଁମାନେ ଭାବୁଛନ୍ତି ଏସବୁ ବିଷୟ ମୋର, ମୁଁ ହିଁ ଆର ଭୋକ୍ତା, ମୁଁ ହିଁ ଭୋଗ କରିବି, ଏଇ ପ୍ରକାର ବିଚାର ଯେଉଁମାନଙ୍କର ଅଛି, ସେମାନେ ବହିର୍ମୁଖ ଲୋକମାନେ ଭଗବାନଙ୍କର ଭକ୍ତର ଏଇ ପ୍ରକାର ଅନିୟନ୍ତ୍ରିତ ଅବସ୍ଥାକୁ ଆଦର କରନ୍ତିନି। ଭକ୍ତମାନେ ଯେଉଁ କୀର୍ତ୍ତନ କରନ୍ତି, ନୃତ୍ୟ କରନ୍ତି, କେତେବେଳେ ଲୁଟି ଯାଆନ୍ତି, କେତେବେଳେ କ୍ରନ୍ଦନ କରନ୍ତି, ଏମାନେ ବହିର୍ମୁଖ ଲୋକମାନେ ଆଦର କରନ୍ତିନି, ଆକ୍ଷେପ କରନ୍ତି, ବୁଝିପାରନ୍ତି ସେମାନେ। କିନ୍ତୁ ଆଦର ନ କଲେ ମଧ୍ୟ ମହାଭାଗବତ ଅଧିକାରେ ବାସ୍ତବ ଅଦ୍ୱୈଜ୍ଞାନ ଲବ୍ଧ, ଯେଉଁମାନେ ପ୍ରକୃତରେ ବାସ୍ତବ ବସ୍ତୁ ଶ୍ରୀକୃଷ୍ଣଙ୍କର ଅଦ୍ୱୈଜ୍ଞାନ ବ୍ରଜେନ୍ଦ୍ରକୁ ଉପଲବ୍ଧି କରିଛନ୍ତି, ଅନୁଭବ କରୁଛନ୍ତି ଯେଉଁମାନେ, ସେଇ ଭକ୍ତ ଭଜନ ପରାୟଣ ମହାତ୍ମାମାନଙ୍କର ଏଇଟା ସ୍ୱଭାବ। ଏଇଟା ଏମିତି କରନ୍ତି ସେମାନେ, ଏ କୀର୍ତ୍ତନ କରନ୍ତି, ନୃତ୍ୟ କରନ୍ତି, ଚିତ୍କାର କରନ୍ତି, ଇଏ କରନ୍ତି, ତାଙ୍କର ସ୍ୱଭାବ ଏଇଟା। ଲୋକ ତାଙ୍କୁ ଆଦର ନ କରନ୍ତୁ, ତାର ତ ଲୋକାପେକ୍ଷା ନାହିଁ ବା ଲୋକ ଲଜ୍ଜା ତାଙ୍କର ନାହିଁ। ଲୋକ କ'ଣ କହିବେ କହିଲ, ଲୋକ କହିଲେ ପରିବଦତୁ ଜନେ ଯଥା ତଥା ବା ନନୁ ମୁଖରେ ନ ବୟଂ ବିଚାରୟମଂ। ହରିରସ ମଦିରା ମଦାତି ମତ୍ତେ ଭୁବି ବିଲୁଣ୍ଠମେ ନଟମେ ନିର୍ବିଷାମ। କୋଉଠି ଶ୍ଲୋକଟା ଏଇଟା କହୁନା, ଲେଖିନାହାନ୍ତି କାଇଁ? ହରି ମଦିରା ମଦତି ମତ୍ତ, ହରିନାମର ମଦିରା, ଏ ଗୋଟେ ନିଶା ଗୋଟେ। ହରିନାମ ମଦିରାକୁ ଯେଉଁମାନେ ପାନ କରି ମତ୍ତ ହେଇଛନ୍ତି, ଉନ୍ମତ୍ତ ହେଇଛନ୍ତି, ହରିନାମ ରସ ଯେଉଁମାନେ ମିଳିଯାଇଛି ନା, ଉନ୍ମତ୍ତ କୁହାଗଲା। ହରିନାମ କି ରସ ଅଛି ପରା, ଯିଏ ପାନ କରୁଛି ସିଏ ଜାଣିଛି ଲୋକ କହୁଛନ୍ତି। ତାର ତ ହରିନାମ ରସର ମଦିରାରେ ଯେଉଁମାନେ ପାନ କରି ଉନ୍ମତ୍ତ ହେଇଛନ୍ତି ସେମାନେ କ'ଣ? ପରିବଦତୁ ଜନ ୟଥା ତଥା, ଲୋକମାନେ କ'ଣ କହୁଛନ୍ତି କୁହନ୍ତୁ, ଯାହା କହୁଛନ୍ତି କୁହନ୍ତୁ, ସେଥିରେ ତାଙ୍କ ଯାଏ ଆସେ କିଛି ନାହିଁ। ନନୁ ମୁଖର ନ ବୟଂ ବିଚାରମୟ, ଏସବୁ ପ୍ରତି ବିଚାର କରନ୍ତୁନି। ଏ ଶ୍ଲୋକ ଆଲୋଚନା କୋଉ ଶ୍ଲୋକ? ଭାଗବତ ନାହିଁ ତ କୋଉ ଶ୍ଲୋକ ପଢ଼? ନେକ୍ସଟ ଶ୍ଲୋକ। ଖଂ ବାୟୁମଗ୍ନିଂ ସଲିଳଂ ମହିଷ ଜ୍ୟୋତିଂସି ସତ୍ତ୍ୱାନି ଦିଶେ ଦ୍ରମାଦିନ୍ ସରିତି ସମୁଦ୍ରଞ୍ଚ ହରେଃ ଶରୀର ୟତ୍ କିଞ୍ଚ ଭୂତଃ ପ୍ରଣମୋଦନନ ୟତ୍ କିଞ୍ଚ ଭୂତଂ ପ୍ରଣମେଦ ନାମ। ଖଂ ବାୟୁମ୍ ଅଗ୍ନିଂ ସଲିଳଂ ମହିଞ୍ଚ ଜ୍ୟୋତିରଂସି ସତ୍ତ୍ୱାନି ଦିଶ ବ୍ରହ୍ମାଦିନ ଦ୍ରୁମାଦିନ। କହିଲେ ଖଂ, ଖଂ ମାନେ କ'ଣ? ଖଂ କୁହନ୍ତୁ। ଖଂ ଗୀତାର ଶ୍ଲୋକ ଗୋଟେ ମନେ ପକ ହେ। ଖଂ ମନ ବୁଦ୍ଧିରେବ ଚ ଅଛି, ଅହଙ୍କାର ଖଂ ମନ ବୁଦ୍ଧିରେବ ଚ। ଖ ମାନେ କ'ଣ? ଆକାଶ। ଖ ମାନେ ଶୂନ୍ୟ, ଆକାଶ କୁହାଗଲା। ସେ ଶ୍ଲୋକଟା କ'ଣ ଗୀତାର? ଭୂମିରୋପ ନଳବାୟୁ, ଭୂମିରୋପ ଅନଳ ବାୟୁ ଖଂ ମନ ବୁଦ୍ଧିରେବ ଚ। ଅଷ୍ଟଧାତୁ ଇଏରେ ତିଆରି, ପଞ୍ଚଭୂତରେ। ଏଠି କହିଲେ ଖଂ ବାୟୁମ ଅଗ୍ନି ସଲିଳଂ ମହିଚ। ଖଂ ବାୟୁମ ଅଗ୍ନି ସଲିଳ ମହି, କେତେଟା ହେଲା? ପଞ୍ଚଭୂତ। ଆକାଶ, ଅଗ୍ନି, ମାଟି, ଜଳ, ପବନ, କ୍ଷିତି, ଆପ, ତେଜ, ମରୁତ, ବ୍ୟୋମ, ପଞ୍ଚମହାଭୂତ ଯାହାକୁ କୁହାଗଲା। ତାପରେ ଜ୍ୟୋତିରସି ଚନ୍ଦ୍ର ସୂର୍ଯ୍ୟାଦିନି, ଆଉ ଚନ୍ଦ୍ର ସୂର୍ଯ୍ୟ, ସତ୍ୱାନି ଭୂତାନି, ଯେତେ ସବୁ ପ୍ରାଣୀ ସବୁ, ଦିଶ ସମସ୍ତ ଦିଶ ଦିଗ, ଦ୍ରୁମାଦିନ, ଦ୍ରୁମାଦିନ ଯେତେ ସବୁ ବୃକ୍ଷ, ଗୁଳ୍ମ ଦ୍ରୁମ, ସରିତ ସମୁଦ୍ରାନ ଚ ୟତ୍ କିଞ୍ଚ ଭୂତଂ, ଯେତେ ସବୁ ସ୍ଥାବର ଜଙ୍ଗମ ଅତ୍ରଂ ହରେଃ ଶରୀରମ ଇତି ମତ୍ୱା ଜନନ୍ୟ ଏକଚିତ ପ୍ରଣମେ। ଏସବୁ ହରିଙ୍କର ଶରୀର, ଏହି ପ୍ରକାର ଭାବନା କରି ପ୍ରଣାମ କରିବ। ଆକାଶ, ବାୟୁ, ଅଗ୍ନି, ଜଳ, ଭୂମି, ଚନ୍ଦ୍ର, ସୂର୍ଯ୍ୟ ଆଦି ଜ୍ୟୋତି ସକଳ ପ୍ରାଣୀ ସମୂହ, ଦିଗ୍ମଣ୍ଡଳ, ବୃକ୍ଷାଦି, ନଦୀ, ସମୁଦ୍ର ଏବଂ ଯାବତୀୟ ସ୍ଥାବର ଜଙ୍ଗମକୁ ଶ୍ରୀହରିଙ୍କର ଅବୟବ ଜ୍ଞାନରେ ଏକ ଚିତ୍ତ ହୋଇ ପ୍ରଣାମ କରିବେ। ଏ ସମସ୍ତଙ୍କୁ ପ୍ରଣାମ କରିବ, କାହିଁକିନା ଏସବୁ ଠାକୁରଜୀଙ୍କର ଶରୀର ବୋଲି କୁହାଗଲା। ବିଶ୍ୱରୂପରେ ଦେଖେଇଲେ ନା ଠାକୁର, ବିଶ୍ୱରୂପ ଦେଖିଲେ ସେ ସବୁ ସାରା ବ୍ରହ୍ମାଣ୍ଡ ଅଛି ଭିତରେ ତାଙ୍କ ଶରୀରରେ। ଏସବୁ ତାଙ୍କର ହିଁ। ସୂର୍ଯ୍ୟ ଚନ୍ଦ୍ର ତାଙ୍କ ଚକ୍ଷୁ ଯେମିତି କୁହାଯାଇଛି। ଆକାଶ, ବାୟୁ, ଅଗ୍ନି, ଜଳ, ଯାହା କିଛି। ଏଥି ଆମର ଜୟବର୍ଦ୍ଧନ ଭକ୍ତି ଠାକୁର ଉଠିଛନ୍ତି, ଯେଉଁମାନେ ପୁରା ସଭ୍ୟତାଠୁ ବହୁତ ଦୂରରେ, ସଭ୍ୟତାଠୁ ବହୁତ ଦୂରରେ, ଯେଉଁମାନେ ସଦାଚାର କ'ଣ କିଛି ଜାଣି ନାହାନ୍ତି, ସମାଜ ବିଷୟରେ ଯେଉଁମାନଙ୍କର କୌଣସି ଜ୍ଞାନ ନାହିଁ, ଶିକ୍ଷା ଦୀକ୍ଷାରୁ ବଞ୍ଚିତ, ସେଇ ପ୍ରକାର ଯେଉଁମାନେ ଜଙ୍ଗଲ ଭିତରେ ଯେଉଁମାନେ ରହୁଛନ୍ତି, ଆଦିବାସୀ ଅଧ୍ୟୁଷିତ ସମ୍ପୂର୍ଣ୍ଣ, ସମାଜଠୁ ବହୁତ ଦୂରରେ, ସେମାନେ ମଧ୍ୟ ବେଳେବେଳେ ଦେଖାଗଲା ବଡ଼ ବଡ଼ ପର୍ବତକୁ ଯାଇ ଜୁହାର ହେବେ, ଦଣ୍ଡବତ କରିବେ, ନଦୀଟାକୁ ଦଣ୍ଡବତ କରିବେ, ବୃକ୍ଷ ଉପରେ ସିନ୍ଦୁର ଲେପନ କରି ଦଣ୍ଡବତ କରିବେ, ସୂର୍ଯ୍ୟଙ୍କୁ ଦଣ୍ଡବତ କରନ୍ତି। ଏଇଠୁ ବୁଝାଯାଉଛି ଧର୍ମ କ'ଣ ସେମାନେ ଜାଣନ୍ତିନି, କିନ୍ତୁ ତାଙ୍କ ଭିତରେ ଆଧ୍ୟାତ୍ମିକତା ରହିଛି। ଧର୍ମ କ'ଣ ଜାଣନ୍ତିନି ସେମାନେ, ପାପ କ'ଣ ପୁଣ୍ୟ କ'ଣ କିଛି ବିଚାର ନାହିଁ, ସେଇ ଶିକ୍ଷା ଦୀକ୍ଷାରୁ ବଞ୍ଚିତ ହେଲେ ମଧ୍ୟ ଯେହେତୁ ଭଗବାନଙ୍କ ସୃଷ୍ଟିର ମଣିଷ ସେମାନେ, ତାଙ୍କ ଭିତରେ ବି ଧାର୍ମିକ ଭାବନା ରହିଛି। ଯେହେତୁ ଏସବୁ ତାଙ୍କରି ଶରୀର ନା, ଏଇ ଭୂମି ଆକାଶ ଜଳ ଏସବୁ ଭଗବାନଙ୍କ ଶରୀର, ପ୍ରଣାମ କଲେ ଭଗବାନ ହିଁ ପ୍ରାପ୍ତ ହୁଅନ୍ତି। ଏଥିପାଇଁ ଏ ସମସ୍ତ ପ୍ରଣାମ କରିବା କୁହାଯାଇଛି। ଶ୍ରୀହରିଙ୍କର ଅବୟବ ଜ୍ଞାନରେ ଏକଚିତ୍ତ ହୋଇ ପ୍ରଣାମ କରିବ। ପ୍ରଣମେ ଦଣ୍ଡବତ ଭୂମ ନା କ'ଣ ଅଶ୍ୱ ଗୋଖର ଚଣ୍ଡାଳାଇ, ଘୋଡ଼ାକୁ ଗୋଖରକୁ ଚଣ୍ଡାଳକୁ ସମସ୍ତେ ପ୍ରଣାମ କରିବ, ଦଣ୍ଡବତ କରିବ। କି ଜ୍ଞାନରେ? ତାଙ୍କ ଭିତରେ ଭଗବାନ ଅଛନ୍ତି, ଭଗବାନଙ୍କର ଅଂଶ ସେମାନେ, ଭଗବାନଙ୍କର ଅମୃତର ସନ୍ତାନ ସେମାନେ। ଏଇ ଭାବରେ ଦଣ୍ଡବତ କରାଯିବ ତାଙ୍କୁ, ତାଙ୍କ ଶରୀରଟାକୁ ନୁହେଁ, ତାଙ୍କ ଶରୀରକୁ ଦଣ୍ଡବତ କରାଯାଉନି। ଲୋକ ଭାବି ଦେଉଛନ୍ତି କିଏ ଗୋଟେ ଜୁହାର ହେଲା ପରେ ଯା ମୋତେ ସମ୍ମାନ ମିଳିଲା, ଏହା ଦୁର୍ଭାଗ୍ୟର ପରିଚୟ, ବୁଦ୍ଧିମତାର କାମ ନୁହେଁ। ପ୍ରକୃତରେ ସମ୍ମାନର ପାତ୍ର ଜଣେ ଭିତରେ ଅଛନ୍ତି, ସେଥିପାଇଁ ସମ୍ମାନ ଦିଆଯାଏ। ସମ୍ମାନର ପାତ୍ର କିଏ? ଭଗବାନ। ଛୋଟିଆ ଛୁଆକୁ ଯଦି ଚରଣ ସ୍ପର୍ଶ ହେଇଗଲା, ଆମେ ତାକୁ ଜୁହାର ହେଉଛେ, ଆରେ ଭାଇ ସେ ତ ଛୋଟିଆ, ତାକୁ କାହିଁ ଜୁହାର ହେଉଛେ? ତା ଭିତରେ ଭଗବାନ ଅଛନ୍ତି। ସମସ୍ତ ଭିତରେ ସେ ପରମାତ୍ମା, ସେ ଭଗବତ ତତ୍ତ୍ୱକୁ ହିଁ ସମ୍ମାନ ଦିଆଯାଏ। ଏଥିପାଇଁ ପ୍ରଣାମ କରିବା ଦରକାର। ଏସବୁ ଶ୍ରୀହରିଙ୍କର ଅବୟବ କୁହାଗଲା। ସବୁ ବୃକ୍ଷମାନଙ୍କୁ, ନଦୀମାନଙ୍କୁ ମଧ୍ୟ, ସମୁଦ୍ରଙ୍କୁ, ଯେତେ ସ୍ଥାବର ଜଙ୍ଗମ ସବୁ ରହିଛି, ସମସ୍ତଙ୍କୁ ପ୍ରଣାମ କରିବ। ଆଉ ମହାତ୍ମାଙ୍କୁ ପ୍ରଣାମ କରିବ, ଗୁରୁବର୍ଗକୁ ପ୍ରଣାମ କରିବ, ଭଗବାନଙ୍କର ଭକ୍ତମାନଙ୍କୁ ପ୍ରଣାମ କରିବ, ଭାଗବତକୁ ପ୍ରଣାମ କରିବ, ବିଗ୍ରହଙ୍କୁ ପ୍ରଣାମ କରିବ, ଗଙ୍ଗା ଯମୁନା ମୟାକୁ ପ୍ରଣାମ କରିବ, ଗିରିରାଜକୁ ପ୍ରଣାମ କରିବ, ରଥ ନନ୍ଦିଘୋଷ ଦେବଦଳନ ତାଳଧ୍ୱଜ ରଥକୁ ପ୍ରଣାମ କରିବ, ବିମାନ, ଏସବୁ ତ ପ୍ରଣାମ ତ ଅଲଗା ସ୍ଥିତି ଆଙ୍କର, ଫଳ ତ ଅଦ୍ଭୁତ ଫଳ। ତଥାପି ଭଗବାନଙ୍କର ଏଇ ସ୍ୱରୂପ ଯେତେ ସବୁ ରହିଛି, ତାଙ୍କରି ଶକ୍ତିର ପ୍ରକାଶ, ତାଙ୍କ ଶରୀରର ଅବୟବ କୁହାଗଲା, ତାଙ୍କ ଅଙ୍ଗ ଏସବୁ, ଏଇଗୁଡ଼ିକୁ ବି ପ୍ରଣାମ କରିବା ଦରକାର। ଅନନ୍ତର ପରମାର୍ଥିକ ପଣ୍ଡିତ ବ୍ୟକ୍ତିଗଣ ଏଇ ଜଗତକୁ ନାରାୟଣମୟ ଦେଖନ୍ତି। ପାରମାର୍ଥିକ ପଣ୍ଡିତ ଯେଉଁମାନେ, ସ୍ପିରିଚୁଆଲ ଜିନିୟସ୍ ଯାହାକୁ ପରମାର୍ଥ ଯେଉଁମାନେ ପଣ୍ଡିତ, ସେମାନେ ଜଗତକୁ, ଜାଗତିକ ପଣ୍ଡିତ କାହାକୁ କୁହାଯାଏନି। ଜାଗତିକ ପଣ୍ଡିତମାନେ ତ ଏସବୁ ତ ଗବେଷଣା କରିବେ ସବୁ ଯାକ। ପାରମାର୍ଥିକ ପଣ୍ଡିତମାନେ ସମ୍ପୂର୍ଣ୍ଣ ସଂସାରକୁ ନାରାୟଣମୟ ଦେଖନ୍ତି, ନାରାୟଣମୟ। କରତି ୟତ୍ ୟତ୍ କ'ଣ କର୍ମ ନାରାୟଣତି ସମର୍ପୟାମି। ଶ୍ଲୋକଟା ଥିଲା ନା? କି ଶ୍ଲୋକଟା ଥିଲା? କି ଶ୍ଲୋକଟା? ନାରାୟଣ ଆରମ୍ଭରୁ କ'ଣ? କାୟନ ବାଚା ମନସେ ଇନ୍ଦ୍ରିୟର୍ବା। ଏଇ ଶ୍ଲୋକଟା ବଢ଼ିଆ ଶ୍ଲୋକ। ମନ ଦ୍ୱାରା, ଶରୀର ଦ୍ୱାରା, ବାଣୀ ଦ୍ୱାରା ଆମେ ଯେଉଁ ଯେଉଁ ସବୁ କର୍ମ କରୁଛେ, ସବୁ ନାରାୟଣକୁ ସମର୍ପଣ କରିବା ଦରକାର। ସେ ପାରମାର୍ଥିକ ପଣ୍ଡିତମାନେ ଦେଖନ୍ତି ଜଗତ ନାରାୟଣମୟ। ଲୋଭୀଗଣ ଏ ଜଗତକୁ ଧନମୟ ଦେଖନ୍ତି। ଦୃଷ୍ଟିକୋଣ କାର କିନ୍ତୁ ଲୋଭୀ ଯେଉଁମାନେ ଜଗତଟାକୁ ଧନମୟ ଦେଖିବେ, ଧନ ସବୁ ଖୋଜିବେ କେଉଁଠି ଅଛି, ତାଙ୍କ ନଜର ଖାଲି ଧନଟା ଦେଖୁଥିବ, ଦେଖୁଥିବ ପୁରା ଐଶ୍ୱର୍ଯ୍ୟ, ପୁରା ଭରା ଭରା ଧନମୟ ଲୋଭୀମାନେ। ଆଉ କାମୁକମାନେ କାମିନୀମୟ ଦେଖନ୍ତି। କାମୁକ କାମିନୀ ପଶ୍ୟନ୍ତି। କାମୁକ ଯେଉଁମାନେ ଜଗତକୁ ଦେଖିଲେ ତାଙ୍କର ସେ ବିକାର ହିଁ ଆସେ, ସେଇ ଦର୍ଶନ ହିଁ ଆସେ। ଯାହାର ଯେଉଁ ଦୃଷ୍ଟିକୋଣ, ଯାଦୃଶୀ ଯସ୍ୟ ଭାବନା ସିଦ୍ଧିର୍ଭବତି ତାଦୃଶୀ, ଯାହାର ଯେମିତି ଦୃଷ୍ଟିକୋଣ ସେ ଜଗତକୁ ସେଇ ପ୍ରକାର ଦେଖିବ। ଲୋଭୀମାନେ ଜଗତକୁ ଧନମୟ ଦେଖିବେ, ପାରମାର୍ଥିକ ପଣ୍ଡିତ ନାରାୟଣ ଦେଖୁଛନ୍ତି। ଏ ପୌରାଣିକ ବାକ୍ୟର ଉଦାହରଣ କହୁଛନ୍ତି। ଏଇଟା ପୌରାଣିକ ବାକ୍ୟ। କ'ଣ କୁହାଗଲା? ତତଶ୍ଚ ନାରାୟଣମୟଂ ଧୀରାଃ ପଶ୍ୟନ୍ତି ପରମାର୍ଥିନଃ। ଜଗଜ୍ଜନମୟଂ ଲୁବ୍ଧାଃ କାମୁକାଃ କାମିନୀମୟ ଇତି। ଏସବୁ ପୌରାଣିକ ବାକ୍ୟ। କାମୁକମାନେ କାମିନୀମୟ ଦେଖିବେ, ଲୋଭୀମାନେ ଧନମୟ ଦେଖିବେ, ପାରମାର୍ଥିକ ପଣ୍ଡିତମାନେ ଜଗତକୁ ନାରାୟଣମୟ ଦେଖିବେ। ଗୋଟେ ଭକ୍ତର ଦୃଷ୍ଟିକୋଣ ଅଲଗା ଆଉ ଭକ୍ତର ଦୃଷ୍ଟିକୋଣ ଅଲଗା ନା କ'ଣ? ଯାହାର ଯେମିତି ଦୃଷ୍ଟିକୋଣ ନା। ଭକ୍ତ ଯଦି ହେଇନଥିବ, ଜାଗତିକ ଇଏରେ ଥିବ, ସେ କ'ଣ ଦେଖିବ? ସେଇଟା ତାର ଦୃଷ୍ଟିକୋଣ ସେଇଆ ହେବ। କେତେ ଆସନ୍ତି ଦେଖନ୍ତି ବିଗ୍ରହକୁ ଦେ, ତାଙ୍କର ସେତେ ନିଷ୍ଠା। ଏସବୁ ଦେଖିବେ, କାନ୍ଥ ବାଟଟାକୁ ଦେଖିବେ, ପିଲର କେତେଟା ପଡ଼ୁଛି, ବିମ୍ କେମିତି ପଡ଼ୁଛି, ତାଙ୍କର ବ୍ରେନ୍ଟା ସେ ଦିଗରେ ଯାଏ। ତାଙ୍କ ପ୍ରଫେସନ୍ ସେଇଟା ହେଇଥିବ, ତାଙ୍କ ଦୃଷ୍ଟିକୋଣ ସେଇଟା। ଆଉ କେତେ ଦେଖିବେ କେତେ କୁଆଡ଼ୁ ସବୁ ହେଉଛି, ଏସବୁ ଆସୁଛି କୁଆଡ଼ୁ, ତାଙ୍କ ଦୃଷ୍ଟିକୋଣ ସେଇଟା ବିଚାର କରିବେ। କିନ୍ତୁ ଯେଉଁମାନେ ପ୍ରକୃତ ଭକ୍ତ ସେମାନେ ଏସବୁ ଦେଖନ୍ତିନି, ଯାହା ବି ପଢ଼ୁଥିବ ପଢ଼ୁ, ଭଗବାନଙ୍କୁ ଭଜନ କର। ଆଉ ଯଦି ବି ଦେଖିଲେ ଖୁସି ହୁଅନ୍ତି, ଯାହା ପ୍ରଭୁ ପାଇଁ ହେଇଛି। ମାର୍ବଲ ହେଇଥାନ୍ତା କି ଗ୍ରାନାଇଟ୍ ହେଇଥାନ୍ତା କି ଆହୁରି କ'ଣ ହେଇଥାନ୍ତା, ଏଇ ପ୍ରକାର ଭକ୍ତର ବିଚାରଟା ଏମିତି ମାନେ ପଜିଟିଭ୍ ସକାରାତ୍ମକ ବିଚାର ଆସିଯାଏ। କିନ୍ତୁ ମାନେ ଭକ୍ତ ହୁଅନ୍ତିନି, ସେମାନେ ସବୁ ବାହ୍ୟ ଦର୍ଶନ କରନ୍ତି, ମୂଳ ଦର୍ଶନ କରନ୍ତିନି। ଭଗବାନ ପାଖକୁ ଆସିଲେ ମଧ୍ୟ ଦୃଷ୍ଟିକୋଣ ଅଲଗା। ଦୁର୍ଯ୍ୟୋଧନ ଜଗତକୁ କ'ଣ ଦେଖିଥିଲା ସେ? ଧନ ଦେଖିଥିଲା ନା। ଦୁର୍ଯ୍ୟୋଧନର ନଜରରେ ଧନ ଥିଲା, ଲୋଭ ଥିଲା ତାର ଲୋଭ। ହିରଣ୍ୟକଶିପୁର ଦୃଷ୍ଟିରେ ଚକ୍ଷୁରେ ପ୍ରତିଷ୍ଠା ଥିଲା, ସେ ସମ୍ମାନ ଚାହିଁଲା ସେ। ରାବଣ ଦୃଷ୍ଟିରେ କାମନା ଥିଲା, କାମୀ ଭୋଗ କରିବା ପାଇଁ ଥିଲା ଜଗତଜନନୀକୁ। ଏଇଥିପାଇଁ ସେମାନେ ଭଗବାନଙ୍କୁ ଦର୍ଶନ କରି ମଧ୍ୟ ଦର୍ଶନରୁ ବଞ୍ଚିତ ହେଇଗଲେ। ଭକ୍ତି ଶୂନ୍ୟ ଦେଖିଲେ ନା ପାଇବ ସୁଖେ, କି ପାଇବ ସୁଖେ। ହୃଦୟରେ ଭକ୍ତି ନଥିବ, ଦେଖିଲେ କ'ଣ ସୁଖ ମିଳିବନି ତାକୁ। ଠାକୁରଜୀ କେତେ ସୁନ୍ଦର ଆଜି ମାଧବ କୁଞ୍ଜ ବିହାରୀ ପୁରା ଶୃଙ୍ଗାର ରହିଛନ୍ତି, ଚନ୍ଦନ ଲେପ। ସମସ୍ତେ କ'ଣ ଅନୁଭବ କରିପାରିବେ କି? ଆମ ଭିତରେ ଯେଉଁମାନଙ୍କର ସେ ପ୍ରକାର ରହିଛି ସମ୍ବନ୍ଧ ନା, ଆସିଛନ୍ତି ମାନେ ସୁକୃତିବାନ ସଂସ୍କାର, କିନ୍ତୁ ଯେଉଁମାନେ ସତ୍ସଙ୍ଗରେ ଧୀରେ ଧୀରେ ଅନୁଭବ କରୁଛନ୍ତି ତାଙ୍କର ଦୃଷ୍ଟିଭଙ୍ଗୀ ଅଲଗା ହେବ, ତାଙ୍କ ଚିନ୍ତନଟା ଅଲଗା, ତାଙ୍କ ଭାବନାଟା ଅଲଗା, ତାଙ୍କ ବିଚାରଟା ଅଲଗା। ଲୋଭ ଲାଗିବ, ଯେତେ ଦେଖିବାକୁ ଇଚ୍ଛା ହେବ। ଭଲ, ଆମର ଚନ୍ଦନ ଯାତ୍ରା ତ ଭଗବତ ଇଚ୍ଛାରେ ତ ବନ୍ଦ ଅନିର୍ଦ୍ଦିଷ୍ଟ କାଳ ପାଇଁ, କିନ୍ତୁ ଚନ୍ଦନ ବେଶ ଯାତ୍ରା ଚାଲିବ ଏଣିକି। ବାସ୍ ଶେଷ ଦିନ ପୂର୍ଣ୍ଣିମା ଦିନ କରିଦେବା ଗୋଟେ ଭଲ ବଢ଼ିଆ ବଢ଼ିଆ ପ୍ରସାଦ କରିଦେବା ଭକ୍ତମାନଙ୍କୁ। ପୁରା ସର୍ବାଙ୍ଗ ଶରୀର କୁଞ୍ଜବିହାରୀଙ୍କର ସେଦିନ ହେବ ଚନ୍ଦନ, ମାଧବଙ୍କର ବି ବଢ଼ିଆ ଦେଖାଯିବ ପୁରା। ଏଇଟା ହିଁ ଆନନ୍ଦ। ମାଧବେନ୍ଦ୍ର ପୁରୀପାଦ ପଠିଲେ ଗୋପାଳ, ବ୍ରଜର ଗୋପାଳ, ଯାଅ ମଳୟଜ ଚନ୍ଦନ ନେଇ ଆସ ଜଗନ୍ନାଥ ପୁରୀ ଧାମରୁ, ମୋତେ ଗରମ ଲାଗୁଛି, ଲେପ ଦେବ ଚନ୍ଦନର। ଆସିଲେ ମହାରାଜ ରେମୁଣାରେ ଅଟକି ଗଲେ, ତାପରେ ଗଲେ। ଯେତେବେଳେ ଫେରିଛନ୍ତି ଶକଟ ଯାଣ୍ଟ ସବୁ ଧରିକିରି ରେମୁଣା ରାତି ଯାପନ କରୁଛନ୍ତି, ସ୍ୱପ୍ନାଦେଶ ହେଲା ଗୋପାଳର, ନା ଗୋପୀନାଥକୁ ଦେଇଦିଅ ଚନ୍ଦନ, ସିଏ ଯିଏ ମୁଁ ସିଏ, ତାଙ୍କୁ ଦେଲେ ମୁଁ ହିଁ ପାଇଲି, ଏ ଦୂର ଆସନି। ରହିଗଲେ ପୁରୀପାଦ ଏଇଠି, ଆଉ ଭିନ୍ନ ବୃନ୍ଦାବନ ରେମୁଣା ଧାମ ଯାହା କୁହାଗଲା ଗୋପୀନାଥ ଧାମ, ସେଇଠୁ ଚନ୍ଦନ ଲେପ ଆରମ୍ଭ ହୋଇଛି। ଆଉ ସେଇ ତାରି ପ୍ରଭାବ ଚନ୍ଦନ ଯାତ୍ରା ପ୍ରଭାବରେ ଏଇ ବାଲେଶ୍ୱର ମାଟିରେ ଚନ୍ଦନ ଯାତ୍ରା ବେଶୀ ହେଉଛି, ଅନ୍ୟ ଷ୍ଟେଟ୍ରେ ଏତେ ନାହିଁ। ଯେହେତୁ ଗୋପୀନାଥ ଚନ୍ଦନ ଯାତ୍ରାଟି ହେଇଛି, ତେଣୁ ପ୍ରତି ଗାଁ ଗାଁରେ ଚନ୍ଦନ ଯାତ୍ରା କରୁଛନ୍ତି। ତାର ପ୍ରଭାବ ପ୍ରତ୍ୟେକର କିଛି ଐତିହ୍ୟ ରହିଛି, ନହେଲେ ହେବନି ଏମିତି। ଚନ୍ଦନ ପ୍ରତି ଗାଁ ଗାଁରେ କରୁଛନ୍ତି, ଭଲ। କିନ୍ତୁ ଏଇଟା ଅବଶ୍ୟ ଏଇଠି ନଥିଲା ପୂର୍ବେ, କେବେ ଥିଲା ପୁଣି 100 ବର୍ଷ କି 200 ବର୍ଷ ତଳେ ବନ୍ଦ ହେଇଥିଲା। ଭଗବାନ ଗୁରୁବର୍ଗ ଆମରି ମାଧ୍ୟମରେ କିଛି ବର୍ଷ କରେଇଲେ, 13-14 ବର୍ଷ ବିତିଗଲା, ଆଉ ତାର ସମୟ ଆସିଲା, ବନ୍ଦ ହେବା ସମୟ ଆସିଗଲା, ବନ୍ଦ ହେଇଯିବ ବୋଧେ। ଯଦି ସେ ଠାକୁର ପ୍ରେରଣା ଦିଅନ୍ତି ସେଟା ଅଲଗା କଥା, ଆଉ କାହା ମାଧ୍ୟମରେ ଆଉ କାହା ଦ୍ୱାରା କରିପାରନ୍ତି। ଉଦ୍ଦେଶ୍ୟ କ'ଣ ଆମର? ଜଣେ ଆମର ଉଦ୍ଦେଶ୍ୟଟା କ'ଣ? ଲୋକଙ୍କୁ ମନୋରଞ୍ଜନ କରିବା ପାଇଁ ନାହିଁ, ଉଦ୍ଦେଶ୍ୟ ହେଉଛି ଲୋକଙ୍କର ଆତ୍ମକଲ୍ୟାଣ କରିବା ପାଇଁ। ଯଦି ଗୌଡ଼ୀୟ ବୈଷ୍ଣବ କିଛି କରନ୍ତି, ସମୟ ନଷ୍ଟ କରି କିଛି କରନ୍ତି, ଜାଗର ଯାତ୍ରା ଆଜି ତାର ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ଖୁସି କରିବା ପାଇଁ ନାହିଁ, ଲୋକରଞ୍ଜନ ପାଇଁ ନୁହେଁ, ଲୋକଙ୍କର କଲ୍ୟାଣ କରିବା ପାଇଁ। କିନ୍ତୁ ଦେଖାଗଲା ଏଠି କିଛି ଉନ୍ମୁଖୀ ହେଉନାହାନ୍ତି, ବହିର୍ମୁଖୀ ହେଉଛନ୍ତି ଆହୁରି। ଏଇଟା ଗୋଟେ ଏଣ୍ଟରଟେନମେଣ୍ଟ ହିସାବରେ ନେଇଗଲେ। ଆମର ଶ୍ରୀରାମ ପ୍ରଭୁ ତାଙ୍କୁ ଯେଉଁ ଡକା ହେଇଥିଲା, ମୋତେ ଥରେ କହିଲେ ପରା, ସେ ପ୍ରୋଗ୍ରାମ୍ ସରିଗଲା, 20 ବର୍ଷ ବଡ଼ ପାଣି ହେଇଛି, ଚାଲିଲା ପ୍ରସେସନ୍, ବିଗ୍ ପ୍ରସେସନ୍ ହେଇଛି, ବହୁତ ଆସିଛନ୍ତି ସବୁ ଭକ୍ତମାନେ ମଧ୍ୟ, ସବୁ ନାଚ କୀର୍ତ୍ତନ ଦୌଡ଼ଧାସ ହେଇଛି। ସେ ପ୍ୟାଣ୍ଡେଲ ପାଖରେ ମୋତେ କହିଲେ, ମହାରାଜ ମୁଁ ଦେଖିଲି ଆପଣ ହିଁ ଏରିଆରେ ଜଣେ ଦୁଃଖୀ ନା କ'ଣ, ସମସ୍ତଙ୍କୁ ଆନନ୍ଦ ଦେଇଛନ୍ତି, ଆପଣ କିଛି ପାଉନାହାନ୍ତି ବୋଧେ। ସେ ତାଙ୍କ ରସିକ ରସିକଳିଆ କଥା କହିଲେ, ମାନେ ପରୋକ୍ଷରେ କହିଲେ କାହିଁକି କରୁଛ ସେ ବେକାର, ଏଇ ଲୋକମାନଙ୍କୁ ଖାଲି ଗୁପଚୁପ ଖୁଆଇକିରି ଏ କରିକି ବେକାର ଧନ୍ଦା, ଏଠି କାହିଁକି କେହି ତ ନାହାନ୍ତି, ସବୁ ଆନନ୍ଦ ଆଉଛନ୍ତି, ଦେଖୁଛନ୍ତି, ପଳାଉଛନ୍ତି, ମାଇଣ୍ଡ ଆଉ ସେଟା କରିବା କଥା ନୁହେଁ। ମହାରାଜ ବି ଗାଳି କରୁଥିଲେ ମୋତେ କେତେ ଥର, ବଡ଼ ମହାରାଜ ଗାଳି କେତେ ତ ଆମର ସେ ସୁଭାଷପୁର ଆସିଲେନି, କେତେ ପ୍ରଥମ ବର୍ଷ ଆସିଥିଲେ, 2 ବର୍ଷ ବିଷ୍ଣୁ ମାସ ସହିତ ସବୁ ଆସିଥିଲେ, ତାପରେ ଆସିଲେ। ମୁଁ କାହିଁକି ଆସୁନ, ବେକାର ଧନ୍ଦା କରୁଛ, ସେ ହାତୀ ଘୋଡ଼ା ନେଇ ଗାଳି କରୁଥିଲେ ମୋତେ, ପଇସା ବର୍ବାଦ କରୁଛ। ଗୋଟେ ଚାଲିଛି ଗୋଟେ, ଯାହା ବନ୍ଦ ହେଇଛି ଭଲ, ଭଗବାନଙ୍କ ଇଚ୍ଛା, ସମୟ ଆସିଲେ ତାର ସବୁ ହେବ, ଆଉଥରେ ଯଦି ହେବ ହେବ। ଆମ ଠାକୁର ଆମ ଏଇ ଚନ୍ଦନ ବେଶ କରି ମଜା କରିବା, ଯଦି ସମ୍ଭବ କୁଣ୍ଡଳି କରିକି ବୁଲେଇ ଦେଲେ ହେବ ଠାକୁରଙ୍କୁ, ମାଧବଙ୍କୁ। ମହାରାଜ ବିଷ୍ଣୁ କହୁଥିଲେ ପରା, ମୁଁ ବି କରିଥିଲି 2 ପଏଣ୍ଟରେ, ସେ କରିଥିଲେ ଚନ୍ଦ୍ରଯାତ୍ରା। ପୋଖରୀଟା ଦେଖିଛ ନା, ବିରାଟ ପୋଖରୀ, ଚନ୍ଦ୍ରଯାତ୍ରା ମହାରାଜ ଆରମ୍ଭ କରିଥିଲେ, କେତେ ବର୍ଷ କଲେ, ସେ ପାଣି ଡେଇଁକି ଗୋଟେ ମରିଗଲା ନା କ'ଣ ଉଠିଗଲା, ସେଦିନ ବନ୍ଦ କରିଦେଲେ, କହିଲେ ଛାଡ଼ିଦେଲେ ସେ ଧନ୍ଦା ବୋଲି କହିଲେ। କହିଲେ ଅଘଟଣ କ'ଣ ହେଉଛି, ବେକାର ଧନ୍ଦା। କିଛି ବର୍ଷ ହେଇଗଲା, ଗୋଟେ ଆନନ୍ଦ ପାଇଲେ, ଆମେ ବି ଅନୁଭବ ହେଲେ ହେଇଗଲା ବନ୍ଦ। ସେମିତି ହୁଏ, ସେମିତି କିଛି ଚେଷ୍ଟା କରାଯାଏ, କିଛି ଗୋଟେ ହେଇଯାଏ, ତାପରେ ଏମିତି ହେବ ଆଉ କ'ଣ। ହଁ, ଯଦି ସମସ୍ତେ ଉନ୍ମୁଖୀ ହେଇଥାନ୍ତେ, ସହଯୋଗ ମିଳିଥାନ୍ତା, ସମସ୍ତଙ୍କର ଭିତରେ ଗୋଟେ ଆସିଥାନ୍ତା, ସବୁ ନିଷ୍ଠା ରହିଥାନ୍ତେ। 7 ଦିନ ଭାଗବତ ସପ୍ତାହ, 7 ଦିନ ଯାକ ଆମିଷ ନ ଖାଇକିରି ଇଏ ନ ଖାଇକି ସବୁ ନିଷ୍ଠା ପରେ ରହିଥାନ୍ତେ, ତାହେଲେ କିଛି ଗୋଟେ ଭଲ ଲାଗିଥାନ୍ତା ଗୋଟେ। ଏଠି ତ କିଛି ନାହିଁ, ଖାଲି ଗୋଟେ ଆମେ ଖାଲି ଆମ ଭକ୍ତମାନେ ଆନନ୍ଦ ପାଉଥିଲେ, କରିବା କଥା, ନିଜକୁ ବି ଆନନ୍ଦ ଲାଗୁଥିଲା ଆମକୁ, ଆମ ଠାକୁର ପାଇଁ କରୁଥିଲେ। କରିବେ ତାଙ୍କ ତାଙ୍କ ଗାଁ ଲୋକ କରିବେ। ଏ ପ୍ରକାର ଯିଏ ଯେଉଁ ଯାହାର ଯେଉଁ ଦୃଷ୍ଟିକୋଣ ସେ ସେ ଭାବରେ ସେ ଦେଖେ ଠାକୁର। ସେଥିପାଇଁ ଆମର ଭାବନାକୁ ପରିବର୍ତ୍ତନ କରିବା, ପରମାର୍ଥ ପ୍ରତି ଉନ୍ମୁଖୀ କରିବା ଦରକାର ଭାବନା ଅନୁସାରେ। ସେଥିପାଇଁ ଶ୍ରଦ୍ଧା ଭକ୍ତିର ଅନୁକ୍ରମିଷତି କାହିଁକି କହିଲେ? ଭକ୍ତମାନଙ୍କ ମୁଖରୁ ହେ ମାତେ, କପିଲଜୀ କହିଛନ୍ତି, ହେ ମାତେ, ଭକ୍ତମାନ ସାଧୁମାନଙ୍କ ମୁଖରୁ ମୋର ବୀର୍ଯ୍ୟବତୀ କଥା ସବୁବେଳେ ଶ୍ରବଣ କରିବ। ଶୁଣୁ ଶୁଣୁ ହିଁ ଧୀରେ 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 ଭାବନାର ପରିବର୍ତ୍ତନ ଆସିବ, ଧୀରେ ଧୀରେ ମୋ ପ୍ରତି ଅନୁରାଗ ଯୁକ୍ତ ହେବେ, ଶ୍ରଦ୍ଧା ଆସିବ, ତାପରେ ରତି ଆସିବ, ତାପରେ ଭକ୍ତି ଆସିବ। ସେଇ ଏକା କଥା। ସେଥିପାଇଁ ଭଜନ ବି ଭଗବାନଙ୍କ ସେବା ବି ଚାଲିଥିବ, ହରି ଭଜନ ବି ଚାଲିଥିବ, ଇଆଡ଼େ କଥା ଶ୍ରବଣ ଚାଲିଥିବ। ଦେଖିବ ଧୀରେ ଧୀରେ ସେ ହରିନାମର ପ୍ରଭାବରେ, ଭଗବତ ସେବାର ପ୍ରଭାବରେ କଥା ଶ୍ରବଣ ଯେଉଁ କରାହେଉଛି, ଏଇ କଥା ଧୀରେ ଧୀରେ ସମୟ ଅନୁସାରେ ଏଇ କଥାର ସ୍ୱାଦ ଅଲଗା ଅଲଗା ହେବ ଆମ ପ୍ରତି। ଜଣେ ସାଧାରଣ ଲୋକ ଆସି ଶ୍ରବଣ କରିବ, ତାର ଶ୍ରବଣର କ୍ରିୟା ଅଲଗା। ଜଣେ ଭଜନ କରି ଶ୍ରବଣ କରିବ, ଧରନ୍ତୁ ଆମେ କଥା କହୁଛେ, ଯେଉଁଦିନ ହରିନାମ ନ କରି କଥା ମୁଁ କହିଥିବି, ସେ କଥା ଗୋଟେ ଅଲଗା ପ୍ରକାର ହେବ। ନିଜେ ମୁଁ ଅନୁଭବ କରିଛି। କୁଆଡ଼େ କୁଆଡ଼େ ବୁଲୁଥିବ, କ'ଣ ଇଟା ସିମେଣ୍ଟ ବାଲି ଗୋଡ଼ି ଭିତରେ ପଶିଥିବ, ଆସିକି ବସି ପଡ଼ିବ, କ'ଣ ଖୋଲିକି କହିଦେବ, ସେ କଥା ଗୋଟେ ଅଲଗା ପ୍ରକାର। ଯେଉଁଦିନ ଲକ୍ଷ ଲକ୍ଷ ନାମ କରି ଆସି ହରିନାମ କଥା କହିଥିବ, ସେ କଥା ଅଲଗା। ଅନୁଭବ କରିଥିବ ଯେତେବେଳେ ଅନିରୁଦ୍ଧ ଦାସଙ୍କର ଇସି ଜନ୍ମ ଭଗବତ ପ୍ରାପ୍ତି କଥା କହୁଥିଲେ ଆମେ, ସେ ସମୟରେ ବାଧ୍ୟ ହେଇ ମୁଁ ବସି କରୁଥାର, ଏବେ ତ କରୁନି, ଆଉ ଭଗବାନଙ୍କ ଇଚ୍ଛା ପଡ଼ୁଥିବ ଇଚ୍ଛା କ'ଣ। ସେତେବେଳେ ପୁରା ନିଷ୍ଠାରେ ଗୋଟେ ସିଟ୍ ଆସନରେ ବସି ସଂଖ୍ୟାନ ପୂର୍ଣ୍ଣ ହେବ, ପୁରା ମହାରାଜ ଯେତିକି କହିଥିଲେ ତାପରେ ସେ କଥା କହିଲେ, କେତେ ଆନନ୍ଦ ଲାଗୁଥିଲା। କାହିଁକିନା ସବୁ ଆଚରଣ ଉପରେ ନିର୍ଭର କରେ। ଯିଏ ବି ଯଦି ହରିନାମ କରି ସେ ଶୁଣିବ ନା, ସେ କଥା ହିଁ ତାକୁ ଭଲ ଲାଗିବ। ଶ୍ରୋତା ଓ ବକ୍ତା ଉଭୟ ପାଇଁ ହରିନାମଟା ନିହାତି ଆବଶ୍ୟକ।
ଅଭିମାନ ତ୍ୟାଗ କରିକିରି ହରିନାମ କରି ଦିନ ଯାକ ହରିନାମ କର, ଆସି ଶୁଣ ଦେଖିବା, ସେ କଥା ଭିତରେ ପୁରା ପ୍ରବେଶ କରିବ, ପୁରା ସ୍ପର୍ଶ, ହାର୍ଟ ଟଚ୍ ହେବ, ଯାହା ଗଲା ହୃଦୟ ସ୍ପର୍ଶ ହେଇଯିବ, ଆଉ କୋହ ଆସିବ, ଅନୁରାଗ ଗୋଟେ ବୃଦ୍ଧି ପାଇବ। କୁଆଡ଼ୁ ପଳା ଆସିବ ଗୋଟେ, ବସି ପଡ଼ିବ ଦୁର୍ଧାଡ଼ ହେଇକି ଗୋଟେ, କ'ଣ କୃଷ୍ଣ ଆସିକି ବସି ପଡ଼ିବ ଖାଲି ଗୋଟେ। ଜ୍ଞାନୀ ଶୁଣାଲା ଶୁଣିବ, ଜ୍ଞାନୀମାନେ ଶୁଣୁଛନ୍ତି ବୁଦ୍ଧି ଦ୍ୱାରା। ଏଥିପାଇଁ ଇଏ ଭଜନମୟ ମାର୍ଗ, ଇଏ ଭଜନରେ ହିଁ ଆନନ୍ଦ ଆସେ। ଭଜନ ବିହୀନ ଇଏ ବି ଭଜନର ଅଙ୍ଗ ମନା ନାହିଁ, କିନ୍ତୁ ହରିନାମର ଗୁରୁତ୍ୱ ଦିଆଯାଇଛି। ହରିନାମ ନିହାତି କରିବା ନିଶ୍ଚିତ ଦରକାର, ବିଶେଷ କରି ବିଗ୍ରହଙ୍କ ସମ୍ମୁଖରେ କରିବା କରା। ମଙ୍ଗଳ ଆରତୀ ସବୁ ଆସି ହରିନାମ କରୁନ, କ'ଣ ହେଲା? ଖରା ଦିନ ଆସିଲା, କ'ଣ ମାତେ କିଏ ହେଉଛି? ହଁ, ରାଧା ମାଧବ ମନ୍ଦିର ଖୋଲା ଅଛି, ବାସ୍ ସେଠି ବସିବ, ହରିନାମ କରିବ। ଆମେ ତ ଇଆଡ଼େ ବସୁଛୁ, ଆନନ୍ଦ ଆସିବ ପୁରା। ବିଗ୍ରହଙ୍କ ସମ୍ମୁଖରେ ନାମର ସ୍ୱାଦ ହିଁ ଅଲଗା, ବିଶେଷ କରି ମଠ ପରିବେଶ, ଆଭ୍ୟନ୍ତରୀଣ ପରିବେଶ। ଇସ୍କନ କ'ଣ କରୁଛନ୍ତି? ପ୍ରଭୁପାଦ ଚରଣରେ କୋଟି କୋଟି ପ୍ରଣାମ, ପୁରା ବସୁଛନ୍ତି ନା, ଯେତେ ଭକ୍ତ ଗୃହସ୍ଥ ଭକ୍ତ ସବୁ ଯାଉଛନ୍ତି, ମଙ୍ଗଳାରତୀ କେହି ମିସ୍ କରୁନାହାନ୍ତି, ଘର ତାଲା ପକେଇ ପଳାଉଛନ୍ତି ସମସ୍ତେ, ଯିବେ ସବୁ ବସି ହରିନାମ କରିବେ ମଙ୍ଗଳାରତୀ ପରେ। ଆଉ କାହିଁକି ତାଙ୍କର ପାରମାର୍ଥିକ ବା ଆର୍ଥିକ ସବୁଥିରେ ଅଭିବୃଦ୍ଧି କାହିଁକି ନ ହେବ? ଆମମାନଙ୍କ ଭକ୍ତ ଭଳିଆ ମାଳା କୁଆଡ଼େ ଥିବ, ଏମାନେ କୁଆଡ଼େ ଥିବ, ତାଙ୍କର କେତେ କେତେ ତ କୁଆଡ଼େ ମାଳା ଫାଳା ଛାଡ଼ି ଦେଇଛନ୍ତି ବୋଧେ, ଆଉ ଧରିନଥିବେ ବୋଧେ ସେମାନେ। ଶ୍ରୀ ରାଧେ। ମଙ୍ଗଳାରତୀ ଆସିବା ପାଇଁ ସବୁ ଚେଷ୍ଟା କର। କ'ଣ ମାଗା ଆସିପାରିବନି? ମଙ୍ଗଳ ଆରତୀ ଦେଖିଲେ ମଙ୍ଗଳ ଅଛି। ମଙ୍ଗଳା ନୀତି ନୀତି ମଙ୍ଗଳ ଦର୍ଶନ ମଙ୍ଗଳ ଆରତୀ, ମଙ୍ଗଳ ଆରତୀ ଆସୁଛନ୍ତି ଅମଙ୍ଗଳ।
ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Ram Hare Ram Ram Hare Hare.
ଜୟ ଗୁରୁଦେବ ଶ୍ରୀଲ ଗୁରୁଦେବ, ଜୟ ପ୍ରଭୁପାଦ ଶ୍ରୀଲ ପ୍ରଭୁପାଦ।
Nitai Gaur Hari ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ବୋଲ ହରି ବୋଲ, ହରି ବୋଲ, ହରି ବୋଲ,